ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ। ବିଶ୍ୱାସର ସୂତ୍ରରେ ପୁଣି ଥରେ ଆଶାର ସ୍ୱପ୍ନ ବୁଣିବା। ଆସନ୍ତୁ ଏକାଠି କ୍ଷେତରୁ ବଜାର ପର୍ଯ୍ୟନ୍ତ ଯାତ୍ରା କରିବା। ଜୟ ଯବାନ, ଜୟ ବିଜ୍ଞାନ, ଜୟ କିଷାନରୁ ଜୟ ଅନୁସନ୍ଧାନ ପର୍ଯ୍ୟନ୍ତ ଯାତ୍ରା କରିବା। ଆରମ୍ଭ କରିବା ଆପଣଙ୍କ ପ୍ରିୟ ଶୋ କୃଷି ଚୌପାଡ଼ିରୁ। ଆଉ ଏହା ଆରମ୍ଭ ହେଉଛି ଆପଣମାନଙ୍କ ତାଳିରୁ। ଦେଶର ସବୁଠାରୁ ଦୂରଦୃଷ୍ଟି ସମ୍ପନ୍ନ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ମନ୍ତ୍ର ଦେଲେ ବ୍ୟାକ୍ ଟୁ ବେସିକ୍ର। ଗୋଟିଏ କଥା କହିଲେ ଜିରୋ ବଜେଟ୍ କୃଷିର। ଏକ ମଶାଲ ଜାଳିଲେ ପ୍ରାକୃତିକ କୃଷିର ବିଷୟରେ, ଯେଉଁଥିରେ କୁହାଗଲା ଚାଷୀମାନେ କି ପ୍ରକାରର ଲାଭ ପାଇପାରିବେ। ଏବଂ ଆଜି ଆମେ ଆପଣଙ୍କୁ ସେହି ପ୍ରାକୃତିକ କୃଷିର ଲାଭ ବିଷୟରେ କହିବୁ। ଏବଂ ଆମେ ଏ ବିଷୟକୁ ଆଗକୁ ବଢ଼ାଇବା ପାଇଁ ଆମେ ପହଞ୍ଚିଛୁ ହରିୟାଣାର କୁରୁକ୍ଷେତ୍ରର ଏହି ଗୁରୁକୁଳରେ, ଯେଉଁଠାରେ ପ୍ରାକୃତିକ କୃଷିର ପ୍ରତ୍ୟେକ ପ୍ରଣାଳୀକୁ ବହୁତ ସୂକ୍ଷ୍ମ ଭାବରେ ବୁଝାଯାଇଥାଏ। ସେହି କୁରୁକ୍ଷେତ୍ର ଯେଉଁଠି ମହାଭାରତର ଯୁଦ୍ଧ ହୋଇଥିଲା, ସେହି କୁରୁକ୍ଷେତ୍ର ଯେଉଁଠାରେ ଋଷି ମନୁ ମନୁସ୍ମୃତି ଲେଖିଥିଲେ। ଏହି କୁରୁକ୍ଷେତ୍ର ଅଞ୍ଚଳରେ ବାସୁମତୀ ଚାଉଳ ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇଥାଏ ଏବଂ କୁହାଯାଏ ଯେ ଯଦି ଆପଣ ସମଗ୍ର ଐତିହ୍ୟକୁ ଗୋଟିଏ ଛାତ ତଳେ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ କୁରୁକ୍ଷେତ୍ରକୁ ଆସନ୍ତୁ। ଏକ ସୁନ୍ଦର ଐତିହାସିକ ସ୍ଥାନରୁ ଆରମ୍ଭ କରିବା, ଗୀତାର ସେହି ଉପଦେଶକୁ ମନେ ପକାଇ, ଯେଉଁ ଗୀତାର ଉପଦେଶର ଏହା ହେଉଛି ସ୍ଥାନ। କୁରୁକ୍ଷେତ୍ରରେ ଆରମ୍ଭ କରିବା କୃଷି ଚୌପାଡ଼ିର ବିଜ୍ଞାନରୁ କୃଷକ ପର୍ଯ୍ୟନ୍ତ। ଏବେ ଜାତୀୟ ପ୍ରାକୃତିକ କୃଷି ମିଶନ ଆରମ୍ଭ କରିବାକୁ ସମ୍ପ୍ରତି ଅନୁମୋଦନ ଦିଆଯାଇଛି। ଏହି ମିଶନ ଯେଉଁ ପ୍ରାଥମିକତା କ୍ଷେତ୍ରଗୁଡ଼ିକରେ ଆରମ୍ଭ ହେବ, ଏଥିରେ ଗଙ୍ଗା ନଦୀର ଉଭୟ କୂଳରେ 5 କିଲୋମିଟର ଅଞ୍ଚଳ, ରାଜ୍ୟ ଦ୍ୱାରା ନିର୍ଦ୍ଧାରିତ ମୁଖ୍ୟ ନଦୀଗୁଡ଼ିକ କୂଳରେ ଅବସ୍ଥିତ ଜିଲ୍ଲା, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶରେ ଉଚ୍ଚ ଉର୍ବରକ ବିକ୍ରି ହେଉଥିବା ଜିଲ୍ଲାଗୁଡ଼ିକ, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶରେ କମ୍ ଉର୍ବରକ ବିକ୍ରିବାଲା ଜିଲ୍ଲା ସହିତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଆଦିବାସୀ ଉପଯୋଜନା ଅନ୍ତର୍ଗତ ବ୍ଲକଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେହି ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳଗୁଡ଼ିକୁ ପ୍ରାଥମିକତା ଦିଆଯିବ ଯେଉଁଠାରେ ରାଜ୍ୟ ଗ୍ରାମୀଣ ଆଜୀବିକା ମିଶନ, ପ୍ରାଥମିକ କୃଷି ଋଣ ସମିତିଗୁଡ଼ିକ ଏବଂ ଏଫ୍ପିଓ ସକ୍ରିୟ ରହିଛି। ଏହା ସହିତ ଯେଉଁଠାରେ ଅଭ୍ୟାସ କରୁଥିବା ପ୍ରାକୃତିକ ଚାଷୀ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଥମିକତା ଦିଆଯିବ। ପ୍ରତ୍ୟେକ ଚୟନିତ ଗ୍ରାମ ପଞ୍ଚାୟତରେ ପ୍ରାୟ 50 ହେକ୍ଟର ଏବଂ ଅତି କମ୍ରେ 125 ଚାଷୀଙ୍କ ନିରନ୍ତର ଅଞ୍ଚଳକୁ ପ୍ରାକୃତିକ କୃଷି କ୍ଲଷ୍ଟର ଭାବରେ ବିକଶିତ କରାଯିବ। ପ୍ରତ୍ୟେକ କ୍ଲଷ୍ଟରରେ ଦୁଇଟି କୃଷି ସଖୀ ଅଛି, ଅର୍ଥାତ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ନିୟୋଜିତ କରାଯିବ, ଯାହା କୃଷକ ଏବଂ ଆତ୍ମା କିମ୍ବା ରାଜ୍ୟ ଗ୍ରାମୀଣ ଆଜୀବିକା ମିଶନର ଅଧିକାରୀମାନଙ୍କୁ ଏକତ୍ର କରିବ। ଏଫ୍ପିଓ ଏବଂ ପ୍ରାଥମିକ କୃଷି ଋଣ ସମିତିର ସଦସ୍ୟମାନଙ୍କ ସହଯୋଗରେ ଚାଷୀମାନଙ୍କୁ ପ୍ରାକୃତିକ ଚାଷର ଅଭ୍ୟାସ କରିବାକୁ ସାହାଯ୍ୟ କରିବେ। ଯେଉଁଠାରେ କୌଣସି କୃଷି ସଖୀ ନଥିବେ, ସେଠାରେ ଜଣେ ଅଭ୍ୟାସକାରୀ ପ୍ରାକୃତିକ ଚାଷୀ ମଧ୍ୟ କମ୍ୟୁନିଟି ରିସୋର୍ସ ପର୍ସନ ହୋଇପାରିବେ। ଚାଷୀମାନଙ୍କୁ ପ୍ରାକୃତିକ କୃଷି ଗ୍ରହଣ କରିବାକୁ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। ପ୍ରାକୃତିକ କୃଷି ପାଇଁ ମାସିକ 300 ଟଙ୍କା, ପ୍ରାକୃତିକ କୃଷି କରିବା ଅଧିକ ଚାଷୀଙ୍କୁ ପ୍ରଶିକ୍ଷିତ କରିବା, ପଶୁଧନର ରକ୍ଷଣାବେକ୍ଷଣ, ଇନପୁଟ୍ ପ୍ରସ୍ତୁତ କରିବା, ବାୟୋ ଇନପୁଟ୍ ରିସୋର୍ସ ସେଣ୍ଟରରୁ ପ୍ରାକୃତିକ ଇନପୁଟ୍ସ କିଣିବା ପାଇଁ ଦିଆଯିବ। 400 ଟଙ୍କା ପ୍ରତିବର୍ଷ ଏକକାଳୀନ ସମର୍ଥନ ଭାବରେ ଡ୍ରମ୍ ଏବଂ କଣ୍ଟେନର ଇତ୍ୟାଦି କିଣିବା ପାଇଁ ଦିଆଯିବ। ଇଚ୍ଛୁକ ଚାଷୀ ପ୍ରତି କ୍ଲଷ୍ଟରରେ 125 ଚାଷୀ, ବୈଜ୍ଞାନିକ, ଫାର୍ମର ମାଷ୍ଟର ଟ୍ରେନର ଏବଂ ଅଭ୍ୟାସରତ ପ୍ରାକୃତିକ କୃଷକ ଏନ୍ଏଏଫ୍ ମଡେଲ ଡେମନଷ୍ଟ୍ରେସନ ଫାର୍ମ ଉପରେ ପ୍ରଶିକ୍ଷିତ କରାଯିବ, ଯାହାଦ୍ୱାରା ସେମାନେ ପ୍ରାକୃତିକ କୃଷି ଆରମ୍ଭ କରିପାରିବେ। ଆପଣଙ୍କୁ କହି ରଖୁଛୁ ଯେ ପ୍ରାକୃତିକ କୃଷି ଉତ୍ପାଦର ବଜାରୀକରଣ ପାଇଁ ସରଳ ସମୁଦାୟ କୈନ୍ଦ୍ରିକ ପ୍ରମାଣପତ୍ର ପ୍ରଣାଳୀ ଏବଂ କମନ ବ୍ରାଣ୍ଡ ତିଆରି କରାଯିବ।
ତେଣୁ ମୁଁ ଆଶା କରୁଛି ଯେ ପ୍ରାକୃତିକ କୃଷି ସମ୍ପର୍କରେ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗ୍ରାଫିକ୍ସ ମାଧ୍ୟମରେ ଆପଣ ଲେଖି ନେଇଥିବେ ଆଉ ପେନ୍ ଡାଉନ୍ କରି ନେଇଥିବେ। ଆଉ ସରକାର ଏସବୁ କଥା ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ଆଉ ସେହି କଥା ଆମେ ଗ୍ରାଫିକ୍ସ ଦେଖେଇବା ଆଉ ବୁଝେଇବାକୁ ଚେଷ୍ଟା କରିଛୁ। ତେଣୁ ଆସନ୍ତୁ ଏବେ କୃଷି ଚୌପାଡ଼ିର ଅଧିବେଶନକୁ ଆରମ୍ଭ କରିବା ଏବଂ ଆପଣଙ୍କୁ ଆମର ବିଶେଷଜ୍ଞ ଅତିଥିଙ୍କ ସହିତ ପରିଚୟ କରାଇବା। ଆଉ ଆମେ କୃଷି ଚୌପାଡ଼ିର କଥା ହେଉଛୁ ପ୍ରାକୃତିକ କୃଷି ବିଷୟରେ। ମୋର ମଜାଦାର ଅଧିବେଶନରେ ବହୁତ ସ୍ୱତନ୍ତ୍ର ଅତିଥିମାନେ ମୋ ସହିତ ଯୋଗ ଦେଉଛନ୍ତି। ମୋ ସହିତ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତଜୀ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏହି କାର୍ଯ୍ୟକ୍ରମକୁ। ତା ସହିତ ମୋ ସହିତ ଅଛନ୍ତି ହରିୟାଣାର କୃଷି ମନ୍ତ୍ରୀ ଶ୍ୟାମ ସିଂ ରାଣାଜୀ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସବୁଠୁ ଆଗ ଆଚାର୍ଯ୍ୟଜୀ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି।
ଆଜ୍ଞା।
ପ୍ରାକୃତିକ କୃଷି ମୁଁ ସମସ୍ତ ପ୍ରୟାସ ବିଷୟରେ କଥା ହେବି। ରାଜ୍ୟ ସ୍ତରରେ କେତେ ଘଟୁଛି ଆଉ ଜାତୀୟ ସ୍ତରରେ କେତେ ଘଟୁଛି? ସାର୍, ଏହା ପୂର୍ବରୁ ଆମେ ଅଫ୍ the camera ବାହାରେ କଥା ହେଉଥିଲେ। ସାର୍, ଏହା ଏକ ବଡ଼ ଦ୍ୱନ୍ଦ୍ୱ ରହିଛି ଜୈବିକ କୃଷି ଏବଂ ପ୍ରାକୃତିକ କୃଷି ମଧ୍ୟରେ ପାର୍ଥକ୍ୟକୁ ନେଇ। ସାର୍, ଏହାକୁ ଦୂର କରିଦିଅନ୍ତୁ। ଏହାଠାରୁ ବଡ଼ ସୁଯୋଗ ଆମକୁ ମିଳିବ ନାହିଁ। ଆପଣ ଆମ ମଧ୍ୟରେ ଅଛନ୍ତି।
ଜୈବିକ କୃଷିକୁ ଭାରତ ସରକାର ଏବଂ ରାଜ୍ୟ ସରକାର ଗତ 30-40 ବର୍ଷ ଧରି ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରିଆସୁଛନ୍ତି। ଜୈବିକ କୃଷିରେ ସ୍ଥାୟୀ ଗାତ ତିଆରି କରାଯାଏ ଏବଂ ସେଥିରେ ଗୋବର ଖତ ପକାଯାଇଥାଏ ଏବଂ ଏଥିରେ ଯେଉଁ ଜିଆ ବା ଅର୍ଥୱର୍ମ ଦିଆଯାଏ, ତାହା ଭାରତର ହୋଇନଥାଏ, ତାହା ବିଦେଶରୁ ଆମଦାନୀ କରାଯାଇଥାଏ। ଏପରି ଜିନିଷର ନାମ ହେଉଛି ଯାହା ମାଟି ଖାଇନଥାଏ, କେବଳ ଗୋବର ଖାଇଥାଏ। ଭାରତର ଖାଦ୍ୟ ଭଣ୍ଡାର ପୂରଣ କରିବା ପାଇଁ ମୁଖ୍ୟତଃ ଦୁଇଟି ଫସଲ ଯୋଗଦାନ କରେ, ଗହମ ଏବଂ ଚାଉଳ। ଆମକୁ ଏହି ଦୁଇଟି ଫସଲର ପ୍ରଚୁର ଉତ୍ପାଦନ କରିବାକୁ ଅଛି। ତ ଗୋଟିଏ ଏକର ପାଇଁ 60 କିଲୋଗ୍ରାମ ନାଇଟ୍ରୋଜେନ୍ ଆବଶ୍ୟକ। 1 ଟନ୍ ଗୋବର ଖତରେ 2 କିଲୋ ନାଇଟ୍ରୋଜେନ୍ ଅଛି, ଆଉ ଆମକୁ ଦରକାର 60 କିଲୋ। ତ ଏହାର ଅର୍ଥ ଯଦି ପ୍ରତି ଏକର ପାଇଁ 300 କ୍ୱିଣ୍ଟାଲ ଗୋବର ଖତ ଆବଶ୍ୟକ ହେବ, ତେବେ ଯାଇ 60 କିଲୋଗ୍ରାମ ନାଇଟ୍ରୋଜେନ୍ ପୂରା ହୋଇପାରିବ। ଗୋଟିଏ ଏକର ପାଇଁ 300 କ୍ୱିଣ୍ଟାଲ ଗୋବର ଆବଶ୍ୟକ, ତେଣୁ 30ଟି ପଶୁ ଆବଶ୍ୟକ। ଜଣେ ଚାଷୀ ଗୋଟିଏ ଏକର ଜମିରେ ତାଙ୍କ ପରିବାର ପୋଷିବ ନା 30ଟି ପଶୁ ପାଳନ କରିବ? ଏହାର ନାମ ହେଉଛି ଜୈବିକ କୃଷି। ଏହାର ନାଁ ହେଉଛି ଅର୍ଗାନିକ ଫାର୍ମିଂ। ଦ୍ୱିତୀୟରେ, ଏତେ ପରିମାଣର ଗୋବର ଖତ ଯେଉଁ କ୍ଷେତରେ ପଡ଼ିବ, ସେଠାରେ ମିଥେନ୍ ଭଳି ଗ୍ୟାସ୍ ସୃଷ୍ଟି ହେବ, ଯାହା ବିଶ୍ୱ ଉଷ୍ଣତାକୁ ଜନ୍ମ ଦେବ। ତେଣୁ ଏହା ହେଉଛି ଜୈବିକ କୃଷିର ସ୍ୱରୂପ। ପୁଣି ପ୍ରାକୃତିକ କୃଷି କ'ଣ? ଏଥିରେ କୌଣସି ବାହ୍ୟ ଇନପୁଟର ଆବଶ୍ୟକତା ନାହିଁ। ଏଥିରେ କେବଳ ଘରେ ଗୋଟିଏ ଦେଶୀ ଗାଈ ଦରକାର। ଆଉ ଦେଶୀ ଗାଈ ବି ଗୋଟିଏ କିମ୍ବା 2 ଏକର ଜମିର ଚାଷ ପାଇଁ ଚାରି ଜଣ ଚାଷୀ ଗୋଟିଏ ଗାଈ ପାଳନ କଲେ ମଧ୍ୟ ଚଳିଯିବ। ପ୍ରାକୃତିକ କୃଷିର ମୌଳିକ ସିଦ୍ଧାନ୍ତ କ'ଣ? ଆମେ ଜଙ୍ଗଲକୁ ଯାଇଥିବୁ। ଆପଣ ଜଙ୍ଗଲକୁ ଯାଇ ଦେଖନ୍ତୁ, ସେଠାରେ କେତେ ପ୍ରକାର ଗଛଲତା, ବନସ୍ପତି ଅଛି। ଆପଣ ସମସ୍ତ କୃଷକ ବନ୍ଧୁମାନଙ୍କୁ ମୁଁ ପଚାରୁଛି, ସେ ଜଙ୍ଗଲ ଗଛରେ ୟୁରିଆ ଦେବାକୁ କିଏ ଯାଏ? ଡିଏପି କିଏ ଦିଏ? କୀଟନାଶକ କିଏ ପକାଏ? ଗୋବର ଖତ କିଏ ଦେଇଥାଏ? ପାଣି ଦେବାକୁ କିଏ ଯାଏ? କେହି ନୁହେଁ। ଜଙ୍ଗଲ ଗଛ ଠିକ୍ ସମୟରେ ଆସି ଫଳରେ ଭରିଯାଏ। ଜଙ୍ଗଲ ଗଛରୁ ଯେକୌଣସି ପତ୍ରକୁ ଛିଣ୍ଡାଅ ଏବଂ ପରୀକ୍ଷାଗାରକୁ ନେଇଯାଅ।
ଠିକ୍ ଅଛି।
ଏଥିରେ କୌଣସି ପୋଷକ ତତ୍ତ୍ୱର ଅଭାବ ନଥିବ। Phosphorus, zinc, potash, magnesium, sulphur ସବୁକିଛି ସେଥିରେ ବିଦ୍ୟମାନ ରହିଛି। କେଉଁଠୁ ଆସିଲା ସେସବୁ? ନେଚର ଦେଇଛି, ପ୍ରକୃତି ଦେଇଛି।
ଠିକ୍ ଅଛି।
ଇଏ ଯେଉଁ ଏକ ବହୁତ ବଡ଼ ତନ୍ତ୍ର ଆମେ ଚଳାଉଛୁ, ତାହା ବାହାରୁ ନେଇ ଜମିରେ ପକାଅ, ଏହାର ମୂଳ କାରଣ କ'ଣ? ଏହାର ମୂଳ କାରଣ ହେଉଛି, ଯେତେବେଳେ ଡକ୍ଟର ସ୍ୱାମୀନାଥନ 60 ଦଶନ୍ଧିରେ ସବୁଜ ବିପ୍ଳବ ଆରମ୍ଭ କରିଥିଲେ, ମୁଁ ତାଙ୍କର ବିରୋଧ କରୁନାହିଁ, ଏହା ସମୟର ଆବଶ୍ୟକତା ଥିଲା। କିନ୍ତୁ ଡକ୍ଟର ସ୍ୱାମୀନାଥନ 2.5 ଏକର ଜମିରେ 13 କିଲୋଗ୍ରାମ ନାଇଟ୍ରୋଜେନ୍ ପକାଇବାର ବ୍ୟବସ୍ଥା କରିଥିଲେ। 13 କିଲୋ, ଆଉ ଉତ୍ପାଦନ ବହୁତ ହେଉଥିଲା। କିନ୍ତୁ ଆଜି ପରିସ୍ଥିତି କ'ଣ? ଆଜି ଗୋଟିଏ ଗୋଟିଏ ଏକର ଜମି ଆଳୁ ଚାଷର କ୍ଷେତରେ 13 ବସ୍ତା ପକଉଛି, 13 ବ୍ୟାଗ ପକଉଛି। ଇଏ ପ୍ରଭେଦ କାହିଁକି ହେଲା? ଏଇଥିପାଇଁ ହେଲା ଯେ ଯେତେବେଳେ ସବୁଜ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ସମଗ୍ର ଦେଶର ଜମିରେ ଜୈବିକ କାର୍ବନ ପରିମାଣ 2ରୁ 2.5% ଥିଲା। ଏହା ଜଙ୍ଗଲ ଜମି ପରି ଉର୍ବର ଥିଲା। ଆଉ ଏଥିରେ ପ୍ରଚୁର ପରିମାଣରେ ଜୀବାଣୁ, ସୂକ୍ଷ୍ମ ଜୀବାଣୁ, ଜିଆ ଭରପୁର ମାତ୍ରାରେ ଥିଲା।
ୟୁରିଆ, ଡିଏପି, କୀଟନାଶକ ବ୍ୟବହାର କରି କରି ଆମେ ସମସ୍ତ ଜୀବାଣୁକୁ ମାରିଦେଲେ, ସମସ୍ତ ଜିଆକୁ ମାରିଦେଲେ। ଯେଉଁଗୁଡ଼ିକ ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ସୂକ୍ଷ୍ମ ଜୀବାଣୁକୁ ଆମେ ମାରିଦେଲେ, ତ ପୁଣି ଉତ୍ପାଦନ କେମିତି ହେବ? ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଇଏ ଯେଉଁ ସୂକ୍ଷ୍ମ ଜୀବାଣୁ ଅଛନ୍ତି, ଯାହା ଆମେ ପ୍ରାକୃତିକ କୃଷିରେ ବଢ଼େଇବାର କାମ କରୁଛୁ, ଆଉ ତାର ଯେଉଁ ବହୁତ ବଢ଼ିଆ ଉପାୟ ମୁଁ ଯାହା ଦେଲି, ଆପଣ ଏକ 200 ଲିଟର ବାଲା ଡ୍ରମ୍ ନିଅନ୍ତୁ, ତାକୁ ଛାଇରେ ରଖିଦିଅନ୍ତୁ। ସେଥିରେ 180 ଲିଟର ପାଣି ଭରି ଦିଅନ୍ତୁ। ଦେଶୀ ଗାଈ ସାହିୱାଲ, ଥାପରକ, ରାଠି, ଗିର୍, ହରିୟାଣବୀ, କାଙ୍କରେଜ, ଏହି ଗୁଣ କେବଳ ଏହି ଗାଈରେ ମିଳିଥାଏ, ଅନ୍ୟ କୌଣସି ପ୍ରାଣୀରେ ମିଳିନାହିଁ। ଦେଶୀ ଗାଈର 1 ଗ୍ରାମ ଗୋବରରେ 300 କୋଟିରୁ ଅଧିକ ସୂକ୍ଷ୍ମଜୀବ ଅଛନ୍ତି। ଆଉ ଗୋମୂତ୍ର ହେଉଛି ଖଣିଜ ପଦାର୍ଥର ଭଣ୍ଡାର। ସେହି ଡ୍ରମ୍ରେ ଆମେ 24 ଘଣ୍ଟାରେ ଦେଶୀ ଗାଈ ପ୍ରାୟ 10 କିଲୋ ଗୋବର ଦେଇଥାଏ, 10 କିଲୋ ଗୋମୂତ୍ର ଦେଇଥାଏ। ତାକୁ ଡ୍ରମ୍ରେ ପକେଇଦେବା। ଆଉ 1.5ରୁ 2 କିଲୋ ଗୁଡ଼, ଆଉ 1.5ରୁ 2 କିଲୋ କୌଣସି ଡାଲିର ଗୁଣ୍ଡ, ଆଉ ବଡ଼ ଗଛ ମୂଳରୁ ଅଧା କିଲୋ ମାଟି ଏଥିରେ ପକେଇ ଦିଅ। ଏବେ ଜମିରେ କାହିଁକି ପକେଇବା ନାହିଁ, ଗଛ ତଳର କାହିଁକି ପକେଇବା? ଗଛ ତଳର ଏଇଥିପାଇଁ ପକେଇବା, କାରଣ ସେଥିରେ ଆପଣ ୟୁରିଆ, ଡିଏପି, ବିଷ ପକେଇ ନାହାନ୍ତି। ସେଠି ସୂକ୍ଷ୍ମ ଜୀବାଣୁମାନଙ୍କ ଭଣ୍ଡାର ରହିଛି। ଜମିରେ ଆପଣଙ୍କର ଆଉ କିଛି ବଞ୍ଚି ନାହିଁ, ସେଥିପାଇଁ ସେ ମାଟି ପକେଇବେ ନାହିଁ। ଏବେ ଏଇ ସବୁ ଜିନିଷ ପକେଇ କାଠ ଦଣ୍ଡାରେ 5 ମିନିଟ୍ ସକାଳେ ଆଉ 5 ମିନିଟ୍ ସନ୍ଧ୍ୟାରେ ଆପଣଙ୍କୁ 6-7 ଦିନ ଏହି ଘୋଳକୁ ତିଆରି କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ପଚାରୁଛି, ଗୋଟିଏ ଦେଶୀ ଗାଈର 1 ଗ୍ରାମ ଗୋବରରେ ଯଦି 300 କୋଟି ସୂକ୍ଷ୍ମ ଜୀବାଣୁ ଅଛି, ତେବେ 10 କିଲୋ ଗୋବରରେ କେତେ ଅଛି? 30 ଲକ୍ଷ କୋଟି ସୂକ୍ଷ୍ମ ଜୀବାଣୁ। ଆଉ ସେହି ସୂକ୍ଷ୍ମ ଜୀବାଣୁକୁ ଉପାଧ୍ୟାୟଜୀ ଆମେ ଖାଇବାକୁ ଦେଲୁ ପ୍ରୋଟିନ୍ ଏବଂ ଡାଲି ଗୁଣ୍ଡ। ସେ ବଳବାନ ହେବେ, ସୁସ୍ଥ ହେବେ। ଗୁଡ଼ ଦେଲେ ମାନେ ମଲ୍ଟିପ୍ଲାଏ ହେବେ, ତାଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆଉ ମାଟି ଦେଲେ ସେଥିରେ ମଧ୍ୟ ଜୀବାଣୁ, ସୂକ୍ଷ୍ମ ଜୀବାଣୁ ରହିଛନ୍ତି, ସେଥିରେ କଲଚର ତିଆରି ହେବ, ଫେଣ ତିଆରି ହେବ, ସଂଖ୍ୟା ବଢ଼ିବ। ଏମାନଙ୍କ ସଂଖ୍ୟା ପରସ୍ପର ବଢ଼ିବ ତ କେତେ ବଢ଼ିବ? ଡକ୍ଟର ବଲଦୀପ ସାରଙ୍ଗୀ ରିସର୍ଚ୍ଚ କରି କହିଲେ, ଏହି ଡ୍ରମ୍ରେ 72 ଘଣ୍ଟା ପର୍ଯ୍ୟନ୍ତ ଏହି ସୂକ୍ଷ୍ମ ଜୀବାଣୁ, ଏ ଯେଉଁ ସୂକ୍ଷ୍ମ ଜୀବାଣୁ ପ୍ରତି 20 ମିନିଟରେ ଦ୍ୱିଗୁଣିତ ହୁଏ, ପ୍ରତି 20 ମିନିଟରେ ଡବଲ।
ଠିକ ଅଛି।
ତାପରେ ଆପଣ ଏହାକୁ ସ୍ପ୍ରିଙ୍କଲରରେ, ପାଣିରେ, ଡ୍ରିପ୍ ମାଧ୍ୟମରେ କ୍ଷେତରେ ଦେଇଦିଅନ୍ତୁ। ଆକାଶରେ 78.5% ନାଇଟ୍ରୋଜେନ୍ ଅଛି। ଏଗୁଡ଼ିକ ମଧ୍ୟରେ ସୂକ୍ଷ୍ମ ଜୀବାଣୁ ଯେଉଁମାନେ ଆକାଶରୁ ନାଇଟ୍ରୋଜେନ୍ ନେଇଥାନ୍ତି। ପ୍ରାକୃତିକ କୃଷିରେ ନାଇଟ୍ରୋଜେନ୍ କେଉଁଠୁ ଆଣିବେ? ଏହି ହେଉଛି ଉପାୟ। ସେମାନେ ନାଇଟ୍ରୋଜେନ୍ ଆଣିବେ, ଏଥିରୁ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ଗଛର ମୂଳକୁ ଦେବେ। ଧ୍ୟାନ ଦେଇକି ଶୁଣନ୍ତୁ। ଏହି ପୃଥିବୀ ମାତାରେ ଫସ୍ଫରସ୍, ଜିଙ୍କ, ପଟାସ, ମ୍ୟାଗ୍ନେସିୟମ, ଲୌହ ଭରପୁର ମାତ୍ରାରେ ରହିଛି, କିନ୍ତୁ ଏହା ନିର୍ଜୀବ ଅଟେ।
ଠିକ ଅଛି।
ଆପେ ଆପେ ଖାଦ୍ୟ ତିଆରି ହୋଇପାରେ ନାହିଁ ଗଛ ପାଇଁ। ସେହି ତତ୍ତ୍ୱରୁ ଭୋଜନ ତିଆରି କରିବା କାମ ଏହି ସୂକ୍ଷ୍ମ ଜୀବାଣୁ ହିଁ କରିଥାନ୍ତି।
ଆଚ୍ଛା ମନ୍ତ୍ରୀଜୀ, ପ୍ରାକୃତିକ କୃଷି କୃଷକମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଉ ସବୁଠାରୁ ବଡ଼ କଥା ହେଉଛି, ମନରେ ଏ ଭୁଲ ଧାରଣା ଅଛି ଯେ ଏହା ଏକ ଲାଭଜନକ କାମ ନୁହେଁ। ମୁଁ ପ୍ରାକୃତିକ କୃଷିରେ ସବୁକିଛି ଲଗେଇଦେବି, ମୋତେ ଘର ବି ଚଳେଇବାକୁ ପଡ଼ିବ, କ୍ଷତି ହେଇଯିବ। କାହିଁକି ପ୍ରାକୃତିକ କୃଷି ଗ୍ରହଣ କରିବେ?
ଆମର ଏଠି ଜଙ୍ଗଲ ଥିଲା, ଆଉ ଜଙ୍ଗଲରେ ପଶୁମାନେ ଯାଉଥିଲେ, ଆଉ ସେଇ ଘରେ କୌଣସି ଚାରା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେ ପ୍ରକୃତିରୁ ପଢ଼ୁଥିଲେ, ସେ ପ୍ରକୃତିରୁ ଅଧ୍ୟୟନ କରୁଥିଲେ, ଜଙ୍ଗଲ ସାରା ପଶୁପଲ ଦେଖାଯାଉଥିଲେ। କିନ୍ତୁ ଯେତେବେଳେ ଖାଦ୍ୟ ସମସ୍ୟା ଆସିଲା, ସେତେବେଳେ ଏଇ ଦେଶରେ ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ଏହି ପ୍ରୟାସ ମଧ୍ୟ କରାଯାଇଥିଲା। ଶସ୍ୟ ସହିତ ପୁଣି ସାର ଆସିଗଲା, ସାର ଆସିଲା, ତାର ତାପମାତ୍ରା ବଢ଼ି ଚାଲିଲା, ପ୍ରକୃତିର ଯେଉଁ ସିଷ୍ଟମ ଥିଲା ତା ଶେଷ ହେଇ ଚାଲିଲା। ଆଉ ଜମିରେ ବି ଆମ ଯେଉଁ ଆମ ଆଚାର୍ଯ୍ୟଜୀ ଆମ କହୁଥିଲେ ଯେ ଏବେ ଯେ ପ୍ରକୃତିର ଯେଉଁ ସୂକ୍ଷ୍ମ ଜୀବାଣୁମାନେ ଥିଲେ ସେମାନେ ବିଲୁପ୍ତ ହେଇଗଲେ। ଯେ ଆମ ଏଠି ଯେଉଁ ଜମିର ପ୍ରାଧାନ୍ୟ ଥିଲା, ଜିଆ ଥିଲା ପ୍ରକୃତିର, ସେ ସବୁ ବିଲୁପ୍ତ ହେଇଗଲା ସାର ଯୋଗୁଁ। ଯଦି ଆମେ ସାର ପକେଇବା ବନ୍ଦ କରିଦେବା, ତେବେ ପ୍ରକୃତି ହିସାବରେ ଯଦି ଆମେ ଚାଲିବା, ତ ଆମର ଶସ୍ୟ କମ ହେବନି। ଆଜି ଆମର ଜମି ଯେଉଁ ଅଛି ସେଥିରେ ଧାନ ହେଉଛି ତ ଗହମ ହେଉଛି, ପରିବା ହେଉଛି, ଶାଗ ହେଉଛି, ଯାହା ବି ହେଉଛି, ଆମେ ଶସ୍ୟ ନେଇ ନେବା, ତାର ଅବଶିଷ୍ଟାଂଶ ନବାନି, ତାକୁ ଜମିରେ ଛାଡ଼ିଦେବା। ତାହେଲେ ଜମି ଆତ୍ମନିର୍ଭରଶୀଳ ହେଇଯିବ। ଆତ୍ମନିର୍ଭରଶୀଳ ହେଲେ ସାରର ମାତ୍ରାର ଆବଶ୍ୟକ ହେବନି।
ସାର୍, ଏବେ କୌଣସି ଡେଟା ଅଛି ଆମ ପାଖରେ ଯେ ଏ ପ୍ରଦେଶରେ ଯେ କେତେ ଚାଷୀ ଏ ଚାଷ କରୁଛନ୍ତି?
ଏଥିପାଇଁ 2022ରେ ଆମ ସରକାର ପ୍ରୟାସ କଲେ। ତାର ପୋର୍ଟାଲ ବି ଆମେ ଚାଲୁ କରିଛୁ ଏବେ।
ଡେଟା ଅଛି ଆମ ହଁ, ତା ଏବେ ସୁଦ୍ଧା ପ୍ରାୟ 2000 3770 ଜଣ ଚାଷୀ ପୋର୍ଟାଲରେ ଅଛନ୍ତି।
ଡେଟା ଅଛି। ପୁରା ଡାଟା ଅଛି।
ଆଉ ପ୍ରାୟ ଯୋଉ 430 ଏକର ଜମି ଏକର ଏବେ ଆରମ୍ଭ ହୋଇଛି, କିନ୍ତୁ ଏଥିରେ ଆହୁରି କିଛି ବାକି ଅଛି। ଯଦି ଆମେ ଏଥିରେ ବିଶ୍ୱାସ କରୁ ଯେ ଜମିର ଜିନିଷ ଜମିକୁ ଦେଇଦେବା, ଶସ୍ୟ ନେଇକି ପରାଳି ନ ଜଳେଇକି ଜମିକୁ ଦେଇଦେବା, ଗହମର ପରାଳି ଯେଉଁ ଅଛି ତାକୁ ଜଳେଇବା ନାହିଁ, ତାକୁ ଜମିରେ ଛାଡ଼ିଦେବା। ତାକୁ ଆମେ ଯେଉଁ ସବୁଜ ଆମ ସରକାର ଏବେ କରୁଛନ୍ତି, ଆମେ ସବୁଜ ସାର ମଧ୍ୟ କରିପାରିବା, ତାକୁ ମଧ୍ୟ ଜମିରେ ଛାଡ଼ିଦେବା, ତ ସାରର ଆବଶ୍ୟକତା ରହିବ ନାହିଁ। କାରଣ ଆମର ଫସଲ ପ୍ରକୃତି ଠାରୁ ଅଧିକ। ଠିକ୍ ଯେପରି ସୃଷ୍ଟିରେ ଚନ୍ଦ୍ର ତାରାମାନେ ଗତି କରୁଛନ୍ତି, ପ୍ରକୃତିରେ ଗତି କରୁଛନ୍ତି ଏମାନେ, ଆମର ଚାଷ କାହିଁକି ହେଇପାରିବନି ପ୍ରକୃତିରୁ? ଏକ ସହଜ କାମ। ଦୁନିଆର ଅଧିକାଂଶ ଅଂଶ ପ୍ରକୃତି ଉପରେ ଚାଲିଛି। ଚାଷ ବି ଆଗରୁ ପ୍ରକୃତିରୁ ଚାଲୁଥିଲା, ଆଉ ଆମେ ନିଜେ ବିନାଶରେ ଏ ସବୁ ରୂପ ବଦଳେଇଛୁ।
ରାଜ୍ୟପାଳଜୀ, ଯେତେବେଳେ ମୁଁ ଗୁଜୁରାଟ ବିଷୟରେ କହୁଛି, ଗୁଜୁରାଟରେ ପ୍ରାକୃତିକ କୃଷି ବିକାଶର ଗଠନ କରାଗଲା। ଆଉ ଆପଣ ସାର ଭଲ ଭାବରେ ଜାଣିଛନ୍ତି ଯେ ଏଠାରେ ଦକ୍ଷିଣ ଗୁଜୁରାଟ ଅଛି, ଯେଉଁଠାରେ ଡାଙ୍ଗ ଜିଲ୍ଲା ଅଛି, ଏହା ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ହେଇଯାଇଛି। ସାର୍, ଏପରି ପଦକ୍ଷେପ ଲୋକଙ୍କୁ ପ୍ରେରଣା ଦିଏ ସାର୍। ଆଉ ଆପଣଙ୍କର ଯେଉଁ ରେକର୍ଡ ଅଛି, ତାହା କହୁଛି ଯେ ହିମାଚଳରୁ ଗୁଜୁରାଟ ପର୍ଯ୍ୟନ୍ତ ଆପଣ କେତେ ପରିଶ୍ରମ କରିଛନ୍ତି ସାର୍। ଆପଣ ଭାରତ ସାରା ଅନେକ ଜିଲ୍ଲାକୁ ଡାଙ୍ଗ ଜିଲ୍ଲା ପରି ବିକଶିତ ଯଦି କରିଦେବେ, ଏପରି ଯଦି ବୋର୍ଡ ଗଠନ ହେବ, ତେବେ ଏ ଯେଉଁ ପ୍ରାକୃତିକ କୃଷି ରାଷ୍ଟ୍ର ତରଫରୁ, ସରକାରଙ୍କ ତରଫରୁ ଏ ଯେଉଁ ମିଶନ ବୋର୍ଡ ଅଛି, ଏଥିପାଇଁ ରହିଛି କି?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେ ଯେତେବେଳେ ପ୍ରାକୃତିକ କୃଷିକୁ ବୁଝିଲେ, ଜାଣିଲେ, ତ ସେତେବେଳେ ତାଙ୍କର ସବୁବେଳେ ଗୋଟିଏ ଚିନ୍ତା ରହୁଛି ଯେ ଭାରତୀୟ କୃଷକ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଉନ୍ନତ ହୁଅନ୍ତୁ, ଆମର ପୃଥିବୀ ବଞ୍ଚୁ, ପାଣି ବଞ୍ଚୁ, ପରିବେଶ ବଞ୍ଚୁ। ଏହି ଦିଗରେ ସେ ପ୍ରାକୃତିକ କୃଷି ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ନିର୍ଣ୍ଣୟ ନେଲେ ଆଉ ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନ ଏବେ ଏହା ଗଠନ ହେଇସାରିଛି। ଆପଣ ଯେଉଁ ଡାଙ୍ଗ ବିଷୟରେ କହିଲେ, ମୁଁ ସେହି ଜିଲ୍ଲାକୁ ଅନେକ ଥର ଯାଇଛି। ଆଦିବାସୀ ଅଞ୍ଚଳ ହେଉଛି ଗୁଜୁରାଟର ଏହି ଜିଲ୍ଲା। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ଆମେ ଭାରତର ଏହି ଗୋଟିଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବିଷମୁକ୍ତ କରିବା, ପ୍ରାକୃତିକ ଜିଲ୍ଲା କରିବା। ଆଉ ଆପଣ ଏହା ଜାଣି ଖୁସି ହେବେ ଯେ ପୁରା ଜିଲ୍ଲାରେ କୌଣସି ଦୋକାନରେ ୟୁରିଆ, କୀଟନାଶକ, ଡିଏପି ଖୋଜିଲେ ମଧ୍ୟ ପାଇବେ ନାହିଁ।
ଠିକ ଅଛି।
ଆଉ ତାହା ପୁରା ପ୍ରାକୃତିକ ଜିଲ୍ଲା ହୋଇସାରିଛି। ଆଉ ଗୁଜୁରାଟରେ, ପୁରା ଗୁଜୁରାଟରେ ପାଞ୍ଚ ପାଞ୍ଚଟି ଗାଁକୁ କ୍ଲଷ୍ଟରରେ ପରିଣତ କରାଯାଇଛି। ସେହି ଗାଁରେ, ସେହି ପାଞ୍ଚଟି ଗାଁର ଜଣେ ପ୍ରାକୃତିକ କୃଷି କରୁଥିବା କୃଷକ, ଯାହାକୁ ଆମେ ଟ୍ରେନିଂ ଦେଇଛୁ, ଘରେ ଗାଈ ପାଳନ କରେ ଆଉ ସେ ତାଙ୍କ ଘରେ ପ୍ରାକୃତିକ କୃଷିର ଏକ ମଡେଲ ସ୍ଥାପନ କରିଛନ୍ତି। ଆମେ ତାଙ୍କୁ ଜଣେ ମାଷ୍ଟର ଟ୍ରେନର କରିଦେଲୁ ଆଉ ଜଣେ କୃଷି ବିଭାଗର ବ୍ୟକ୍ତିଙ୍କୁ, ତାଙ୍କୁ ବି ମାଷ୍ଟର ଟ୍ରେନର କଲୁ। ଏହାର ପରିଣାମ ଏହା ହେଲା ଯେ ଆମ ଗାଁରେ ଗୁଜୁରାଟରେ ଏଭଳି କୌଣସି ପଞ୍ଚାୟତ ପ୍ରାୟ ନାହିଁ ଯେଉଁଠାରେ ଅତି କମରେ 75 ଜଣ କୃଷକ ପ୍ରାକୃତିକ ଚାଷ କରୁନାହାନ୍ତି ଏବଂ ବର୍ତ୍ତମାନ ଏହି ଧାରା ବଢ଼ିବାରେ ଲାଗିଛି।
ହୁଁ ହୁଁ
ଏବଂ ଏଥିପାଇଁ ଆମ ଗୁଜୁରାଟ ସରକାର ନିଶ୍ଚିତ କରିଛନ୍ତି ଯେ ଯେଉଁ କୃଷକ ଦେଶୀ ଗାଈ ପାଳିବ, ତାଙ୍କୁ ମାସିକ 900 ଟଙ୍କା ଦିଆଯିବ, ଯାହାଦ୍ୱାରା ସେ ଗାଈର ରକ୍ଷଣାବେକ୍ଷଣରେ ସହଯୋଗ ମିଳିବ।
ଆଉ ଏଇ ଲାଭ ପାଇଥିବା ଏଇ ଅପଡେଟ୍ 1.86 ଲକ୍ଷ ଚାଷୀ ଅଛନ୍ତି। ମୁଁ ଅପଡେଟ୍ କରିଚାଲିଛି ସାର୍, ପୁରା ଏଇଆ ସାର୍।
ବହୁତ ଭଲ, ଧନ୍ୟବାଦ। ସଖୀ, କୃଷି ସଖୀ, ପ୍ରତ୍ୟେକ ଗାଁରେ ଜଣେ ଭଉଣୀଙ୍କୁ ଟ୍ରେଣ୍ଡ କରାଯାଇଛି। ସେ ନିଜ ଗାଁରେ ଭଉଣୀମାନଙ୍କୁ ଟ୍ରେନିଂ ଦେଇ ହ୍ୟାଣ୍ଡ ହୋଲ୍ଡିଂର କାମ କରିବେ। ଏଥିପାଇଁ ଏହି ଅଭିଯାନ ଆସନ୍ତା ବର୍ଷ ଅଧିକ ଗତି ପାଇବାକୁ ଯାଉଛି।
ଟିକେ ୱାଇଣ୍ଡ ଅପ୍ ଆଡ଼କୁ ବଢୁଛନ୍ତି, କିନ୍ତୁ ମନ୍ତ୍ରୀଜୀ, ହରିୟାଣା ଯିଏ କୃଷି ପାଇଁ ସୁପରିଚିତ, ଚାଷ ପାଇଁ ପରିଚିତ, ଆଉ ଆପଣ ନିଜେ ଜଣେ କୃଷକ ସାର୍, ଆପଣ ଆମକୁ ଦୁଇଟି ମନ୍ତ୍ର ଦେଇଯାଆନ୍ତୁ ଯେ ଇଏ ସେସନରେ ଯଦି ଆମେ ହରିୟାଣାର କୃଷକ ଯଦି ପ୍ରାକୃତିକ କୃଷି କରିବେ, ସେମାନଙ୍କ ପାଇଁ ଦୁଇଟି ଫର୍ମୁଲା ସାର୍।
ଦେଖନ୍ତୁ, ଆମେ ଯେଉଁ ପ୍ରାକୃତିକ କୃଷି କରୁ, ଯିଏ ତାକୁ ନିଜର ବ୍ରାଣ୍ଡ କରିବ, ତାକୁ ସରକାର 20,000 ଟଙ୍କା ଦେବେ।
ମାସକୁ ନା ବର୍ଷକୁ?
ନାଇଁ, ଥରେ ଏକ ବ୍ରାଣ୍ଡ ହୋଇଗଲେ।
ଥରେ।
ବ୍ରାଣ୍ଡିଂ କେବଳ ଥରେ ସୃଷ୍ଟି ହୁଏ, ଠିକ ନା?
ଠିକ ଅଛି।
ଯୋଉ ଆମର ଯୋଉ ଦେଶୀ ଗାଈ ପାଳନ କରୁଥିବା ଜଣକୁ 25ଟି ପାତ୍ର ଦେଉଥିଲୁ, ଏବେ ଯେମିତି ଆପଣ ଡାକିଦେଲେ, ଆଜି 5000 ଟଙ୍କା ବଢେଇ ଦେବେ।
ସାର୍, ମୁଁ ୟାକୁ ବ୍ରେକ୍ କରିଦିଏ ସାର୍, ଯେ ମୁଁ ୟାକୁ ବ୍ରେକିଂ କରିଦଉଛି ଯେ ହରିୟାଣାର କୃଷି ମନ୍ତ୍ରୀ 25,000ରୁ 30,000 ଟଙ୍କା କରୁଛନ୍ତି।
30,000 ଟଙ୍କା।
କୋଉଥିପାଇଁ ସାର୍?
ହଁ, ଦେଶୀ ଗାଈର ଗୋବର ପାଇଁ, ଦେଶୀ ଗାଈ ପାଇଁ, ଗୋଟିଏ ଗାଈ।
ଏହା ଦୂରଦର୍ଶନ କିଷାନର ପ୍ରଭାବ।
ଗୋଟିଏ ଗାଈ ପାଇଁ।
ଗୋଟିଏ ଗାଈ।
ହଁ, ଗୋଟିଏ ଗାଈର।
25,000ରୁ 30,000। ଆପଣ ଏଇ ପ୍ଲାଟଫର୍ମରେ ପ୍ରଥମ ଥର ଘୋଷଣା କରୁଛନ୍ତି?
କିନ୍ତୁ
ନା, ଆମ ସରକାରଙ୍କର ଏଇ ଯୋଜନା ପୂର୍ବରୁ ଚଳାଯାଉଛି।
ଆଜି ଆପଣ ଏଠି କରୁଛନ୍ତି।
କିନ୍ତୁ ଏବେ ମୁଁ ଆପଣଙ୍କ ସାମ୍ନାରେ ଅଛି ଆଉ ଏଠାରେ ପ୍ରଚାର
ଠିକ ଅଛି ଭାଇ, ତାଳି ସହିତ ଘୋଷଣାର ସ୍ୱାଗତ ହେବା ଦରକାର।
ଦେଖନ୍ତୁ, ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେଉଛି ଯେ ଯେଉଁମାନେ ପ୍ରାକୃତିକ ଚାଷ କରିବେ ସେମାନଙ୍କୁ ଗାଈ ଦିଆଯାଉ, ଯେଉଁମାନେ ପ୍ରାକୃତିକ କୃଷି କରିବେ।
ଦେଖନ୍ତୁ, ଗାଈ ତ ପ୍ରକୃତିର ଏକ କାରଖାନା ଭଳି। ତେଣୁ ସେ ଯେଉଁଠାକୁ ଯାଆନ୍ତି ସବୁଠାରେ ପ୍ରାକୃତିକ ହିଁ ଦେଖା।
ସାର୍, ଆମର ନେକ୍ସଟ ସାକ୍ଷାତ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦୂରଦର୍ଶନ କିଷାନରେ ହେବ। ଆପଣ ଦୁହେଁ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମକୁ ଜ୍ଞାନ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you so very much.
ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ।
ତାହେଲେ ଆମେ ଏବେ ଟିକିଏ ବିରତି ନେବା, ତା ସହିତ ଆପଣ ରହିଥିବେ, ଏହି ଅଧିବେଶନ ଜାରି ରଖିବା ଆଉ ବିଶେଷ ଅତିଥିମାନଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତେଇବା। ଆଜି ଆମେ କେବଳ ଆପଣଙ୍କ ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ପ୍ରିୟଜନଙ୍କ ବିଷୟରେ କଥା ହେବୁ। ଆମେ ହିଁ ଆପଣଙ୍କ ସହିତ ଛିଡ଼ା ହୋଇ ଆପଣଙ୍କ କଥା କହିବୁ। ଟିକିଏ ବିରତି। ବିରତି ପରେ ସ୍ୱାଗତ। କୃଷି ଚୌପାଡ଼ିର ଦ୍ୱିତୀୟ ଅଧିବେଶନକୁ ସ୍ୱାଗତ। ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଏହି ଅଧିବେଶନରେ ମୋ ସହିତ ଦୁଇ ଜଣ ବିଶେଷଜ୍ଞ ଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଆମର ଚାଷୀମାନେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ରହିବେ। ତେଣୁ ଏବେ ଆମର ବୈଜ୍ଞାନିକମାନେ ଏଠାକାର ଚାଷୀଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ତେଣୁ ମୁଁ ଆମର ବିଶେଷଜ୍ଞମାନଙ୍କୁ ଆନୁଷ୍ଠାନିକ ଭାବରେ ପରିଚୟ କରାଇବି। ଆମ ସହିତ ଅଛନ୍ତି କର୍ଣ୍ଣାଲର ମହାରାଣା ପ୍ରତାପ ଉଦ୍ୟାନ କୃଷି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଡକ୍ଟର ଏସ୍ କେ ମାଲହୋତ୍ରା। ଶୋକୁ ସ୍ୱାଗତ ସାର୍। ଏବଂ ତାଙ୍କ ସହିତ ଅଛନ୍ତି ଯୋଧପୁରର କୃଷି ପ୍ରଯୁକ୍ତି ବିଦ୍ୟା ଅନୁପ୍ରୟୋଗ ଗବେଷଣା ପ୍ରତିଷ୍ଠାନ ଅଟାରୀର ନିର୍ଦ୍ଦେଶକ ଡକ୍ଟର ଜେପି ମିଶ୍ର। ମହାଶୟ, ଆପଣଙ୍କୁ ହୃଦୟରୁ ସ୍ୱାଗତ। ପ୍ରଥମେ ଡକ୍ଟର ମାଲହୋତ୍ରା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ସାର୍, ଆପଣ ଉଦ୍ୟାନ ଫସଲରେ ପ୍ରାକୃତିକ କୃଷିର ଗୁରୁତ୍ୱକୁ କିପରି ଦେଖିବେ? ଏହା କେତେ ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କ ବିଶ୍ଳେଷଣ କ'ଣ କୁହେ?
ଅଧିକ ଖାଦ୍ୟ ଫସଲ ଚାଷ କରି ହିଁ ଖାଦ୍ୟ ସୁରକ୍ଷା ହାସିଲ କରାଯାଇପାରିବ। ଆଉ ଆମର ଉଦ୍ୟାନୀ ଫସଲ ଖାଦ୍ୟ ସୁରକ୍ଷା ପାଇଁ ଅଧିକ ଦାୟୀ ହୋଇଥାଏ। ଯଦି ଆମ ଖାଦ୍ୟ ସୁରକ୍ଷା ପ୍ରସଙ୍ଗକୁ ଆସିବା, ତେବେ ଯଦି ଏଥିରେ ଅପରିଷ୍କାରିତା ଥାଏ କିମ୍ବା ଯଦି ଏଥିରେ କୀଟନାଶକ ଥାଏ କିମ୍ବା ଯଦି ଆମେ ବିଭିନ୍ନ ପ୍ରକାରର ରାସାୟନିକ କୀଟନାଶକ ଆଣୁ, ତେବେ ଏହାର କୌଣସି ଲାଭ ହେବ ନାହିଁ। ତେଣୁ ପ୍ରାକୃତିକ କୃଷିରେ ଉଦ୍ୟାନ ଫସଲକୁ ସାମିଲ କରିବା ଏବେ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଆମେ ଏହା ମାଧ୍ୟମରେ ଅଧିକରୁ ଅଧିକ ଫଳ ଏବଂ ପନିପରିବା ଚାଷ କରିବା ଉଚିତ ଏବଂ ସେଗୁଡ଼ିକ ମଧ୍ୟ ସୁସ୍ଥ ହେବା ଉଚିତ। ଏବଂ ଏହି କାରଣରୁ ପ୍ରାକୃତିକ କୃଷିରେ ଉଦ୍ୟାନ ଫସଲ ଅନ୍ୟ ନିୟମିତ ଫସଲ ତୁଳନାରେ ଉଚ୍ଚ ମୂଲ୍ୟ ଫସଲ ତାଲିକାରେ ଆସିଥାଏ। ଏବଂ ଆମକୁ ଏହି ପ୍ରାକୃତିକ କୃଷି ପଦ୍ଧତିକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ, ଯାହାଦ୍ୱାରା ଅଧିକରୁ ଅଧିକ ସୁସ୍ଥ ଫଳ ଏବଂ ପନିପରିବା ଚାଷ କରାଯାଇପାରିବ, ଯାହା ଖାଇବା ପାଇଁ ସୁରକ୍ଷିତ ଏବଂ ଅନେକ ସ୍ଥାନରେ ସଫଳ ମଧ୍ୟ ହୋଇଛି। ଗଞ୍ଜେଇ ଚାଷ ଏବଂ ଛତୁ ଉତ୍ପାଦନ ସହିତ ମହୁମାଛି ପାଳନ ମଧ୍ୟ ରହିଛି। ମହୁ ଉତ୍ପାଦନ ମଧ୍ୟ ଜଡ଼ିତ। ତେଣୁ ବିଭିନ୍ନ ପ୍ରକାରର ଫସଲ ଅଛି, ଯାହାକୁ ଏବେ ବିଭିନ୍ନ ମଡ୍ୟୁଲରେ ବର୍ଗୀକୃତ କରାଯାଇଛି। ପ୍ରାକୃତିକ କୃଷିରେ ଏହି ମଡ୍ୟୁଲ ଗୁଡ଼ିକ ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଠିକ ଅଛି।
ଯଦି ଆମେ ଉତ୍ପାଦନ ବିଷୟରେ କଥା ହେବା, ତେବେ ଭାରତରେ ଏବେ ଉଦ୍ୟାନ କୃଷିରୁ 353 ନିୟୁତ ଟନ୍ ଉତ୍ପାଦନ ହେଉଛି। ଏଥିମଧ୍ୟରୁ 112 ନିୟୁତ ଟନ୍ ଫଳ ଏବଂ ବାକି 207 ନିୟୁତ ଟନ୍ ପନିପରିବା। ତେଣୁ ଯଦି 10% ଚାଷୀ ମଧ୍ୟ ପ୍ରାକୃତିକ କୃଷି ଆଡ଼କୁ ସୁହାନ୍ତି, ତେବେ ଏହା ପ୍ରାକୃତିକ କୃଷି ଆଡ଼କୁ ଏକ ଭଲ ଆରମ୍ଭ ହେବ ଏବଂ ଆମେ ଭଲ ଉତ୍ପାଦ ପାଇବୁ। ଏବଂ ଗୋଟିଏ ପ୍ରକାରରେ ମୁଁ କହିବି ଯେ ଆପଣ ଯେଉଁ ଆର୍ଥିକ ସୁରକ୍ଷା ବିଷୟରେ କହୁଥିଲେ, ବଜାରର ଉତ୍ପାଦ ଗୁଡ଼ିକର ମୂଲ୍ୟ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଠିକ୍ ଅଛି ସାର୍, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଡକ୍ଟର ମିଶ୍ର ମଧ୍ୟ ଅଛନ୍ତି। ଡକ୍ଟର ମିଶ୍ର, ଆମେ ଅଟାରୀ ଯୋଧପୁର ବିଷୟରେ କହୁଛୁ, ତେଣୁ ଏଠାକାର ପ୍ରାକୃତିକ ଚାଷୀମାନେ, ଆପଣ ସେମାନଙ୍କୁ ପ୍ରାକୃତିକ ଚାଷ ପ୍ରତି କିପରି ଆକର୍ଷିତ କରୁଛନ୍ତି? ଆପଣ ସେମାନଙ୍କୁ କିପରି ପ୍ରସ୍ତୁତ କରୁଛନ୍ତି?
ସୂଚନା ଦେବା, ତାଲିମ ପ୍ରଦାନ କରିବା ଆଉ ପ୍ରଚାର ପ୍ରସାର କରିବା, ଏହି ତିନୋଟି କାର୍ଯ୍ୟରେ ବହୁତ ଯତ୍ନର ସହିତ, ତନ୍ମୟତାର ସହିତ ଏବଂ ବହୁତ ପ୍ରଗତିଶୀଳ ଭାବେ କାର୍ଯ୍ୟ କରୁଛୁ। ଆପଣ ଜାଣି ଖୁସି ହେବେ ଯେ ଗତ 2 ବର୍ଷ ମଧ୍ୟରେ ଆମେ ଆମ ରାଜ୍ୟର 1 ଲକ୍ଷ ଚାଷୀଙ୍କୁ ଏହି ପ୍ରାକୃତିକ କୃଷି ବିଷୟରେ ତାଲିମ ଦେଇଛୁ। ଏବେ ଆମର ଯେଉଁ ଦ୍ୱିତୀୟ ପଦକ୍ଷେପ, ତାହା ହେଉଛି ପ୍ରତ୍ୟେକ ଜିଲ୍ଲାରେ 10 ଜଣ ମାଷ୍ଟର ଟ୍ରେନର ଜୈବିକ ପ୍ରାକୃତିକ କୃଷି ପାଇଁ ଆମେ ପ୍ରସ୍ତୁତ କରିବୁ ଏବଂ ସେହି ନ୍ୟାଚୁରାଲ ଟ୍ରେନର ସମସ୍ତ କୃଷକମାନଙ୍କ ପାଖକୁ ଯାଇ ସେମାନଙ୍କୁ ଟ୍ରେନିଂ ଦେବେ ନ୍ୟାଚୁରାଲ ଫାର୍ମିଂ ବିଷୟରେ। ଦ୍ୱିତୀୟ ମୁଖ୍ୟ ବିନ୍ଦୁ ହେଉଛି ସେମାନଙ୍କୁ ସୂଚନା ପ୍ରଦାନ ମଧ୍ୟ କରିବା। କୃଷକମାନଙ୍କୁ ଠିକ୍ ସମୟରେ ନ୍ୟାଚୁରାଲ ଫାର୍ମିଂରେ କେଉଁ ପ୍ରକାର ପ୍ରଗତି ହେଉଛି, କେଉଁ ପ୍ରକାର ରେଜଲ୍ଟ ସେଥିରେ ଆସୁଛି, ସେ ବିଷୟରେ ବି କୃଷକମାନଙ୍କୁ ବୁଝେଇବା ଏବଂ ଜଣେଇବା। ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର ଆମର ଏବଂ ଆୱାରନେସ୍ କ୍ୟାମ୍ପେନ୍ ମାଧ୍ୟମରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କ ମଧ୍ୟରେ ପ୍ରାକୃତିକ କୃଷିର ପ୍ରଚାର କରିଥାନ୍ତି।
ଆଜି ଆମ ସହିତ ଅନେକ ଚାଷୀ ଉପସ୍ଥିତ ଅଛନ୍ତି। ଏବେ ଆସନ୍ତୁ ଆମର ଦର୍ଶକଙ୍କ ପାଖକୁ ଯିବା। ଶକ୍ତି ସିଂ ଏବେ ଆମ ଆଲୋଚନାରେ ଯୋଗ ଦେଉଛନ୍ତି। ତ ଶକ୍ତି ବାବୁ, ଆପଣଙ୍କୁ ସ୍ୱାଗତ କୃଷି ଚୌପାଡ଼ିକୁ।
ନମସ୍କାର।
ସାର୍, ପନିପରିବା ଚାଷରେ ଆପଣଙ୍କର ଅବଦାନ କ'ଣ ଅଛି?
ଜି। ମୁଁ ମଦିନା ଗାଁରୁ ଆସିଛି। ରୋହତକର କୃଷି ବିଭାଗର ଅଧିକାରୀମାନେ ମୋତେ ପ୍ରେରଣା ଦେଇଛନ୍ତି। ଏଇ ବର୍ଷ କ'ଣ କି ମାନେ 20ରୁ 25 ପ୍ରକାରର ଫଳ ଗଛ ମୁଁ ଲଗେଇଛି। ଆଉ ପ୍ରାୟ ଯେମିତିକି ମୋ ଘରର କାମ ଚଳିଯିବ ସେତିକି ପନିପରିବା ମଧ୍ୟ ଲଗେଇଛି। ଆଉ ବର୍ତ୍ତମାନ ହିସାବରେ ଆଗାମୀ ସମୟ ପାଇଁ ବି ମୁଁ ଅଧିକ ଚାଷ କରିବାକୁ ଭାବିଛି। ଯଦି ଏମିତି ଆପଣଙ୍କ ସମର୍ଥନ ମିଳିବ, ଡକ୍ଟର ସାହେବଙ୍କର ସମର୍ଥନ ମିଳିବ, ତ ଆମେ ଅଧିକରୁ ଅଧିକ ଚାଷ କରିପାରିବୁ।
ଠିକ୍ ଅଛି ଶକ୍ତି ବାବୁ, ମୁଁ ଆପଣଙ୍କ ପାଖକୁ ପୁଣି ଆସିବି। ସେୟାର କରିବା ପାଇଁ ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ଆଚ୍ଛା ଡକ୍ଟର ମାଲହୋତ୍ରା, ପ୍ରକୃତରେ ଯେତେବେଳେ ଆମେ ଉଦ୍ୟାନ ଫସଲ ବିଷୟରେ କଥା ହଉ, ଆପଣଙ୍କର ସେହି କ୍ଷେତ୍ରରେ ବହୁତ ଭଲ ଅଭିଜ୍ଞତା ଅଛି। କିନ୍ତୁ ସାର୍, ଏହି ଅଭିଜ୍ଞତା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ, ଏହା ପ୍ରାଥମିକତା ହେବା ଉଚିତ ସାର୍। କାରଣ ଯଦି ଏହି ଜ୍ଞାନ ଆପଣଙ୍କ ପାଖରେ ରହିଥାଏ, ତେବେ ଏହା ବ୍ୟାପିବ ନାହିଁ। ଆମେ ଏହି ବାର୍ତ୍ତା କିପରି ପହଞ୍ଚେଇବା?
ପ୍ରାକୃତିକ କୃଷିରେ ଯେପରି ମୁଁ ପୂର୍ବରୁ କହି ଆସିଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାକୃତିକ କୃଷିର ପ୍ରତ୍ୟେକ ଉତ୍ପାଦ ନିଃସନ୍ଦେହରେ ବ୍ୟବହାର ପାଇଁ ନିରାପଦ। ଦ୍ୱିତୀୟତଃ, ଆଜି ପର୍ଯ୍ୟନ୍ତ ଆମେ ଉତ୍ପାଦ ବିଷୟରେ କଥା ହେଉଥିଲୁ, ସର୍ବାଧିକ ଉତ୍ପାଦନ ହାସଲ କେମିତି କରିବା। କିନ୍ତୁ ଏପରି ଏକ ସମୟ ଆସେ ଯେତେବେଳେ ଆମକୁ ଆମର ସମ୍ପତ୍ତିକୁ ସଂରକ୍ଷଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଆଗାମୀ ବର୍ଷଗୁଡ଼ିକରେ ନିୟମିତ ଭାବରେ ଚାଷ ଜାରି ରଖିପାରିବା। ଏବଂ ଏହା ସହିତ ଆମର ପରିବେଶ ବିଜ୍ଞାନକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମେ ଓଡ଼ିଆରେ ପରିସ୍ଥିତି ବୋଲି କହିଥାଉ।
ବିଲକୁଲ, ବିଲକୁଲ।
ଯେତେବେଳେ ମୁଁ ଇକୋଲୋଜି କହୁଛି, ଇକୋଲୋଜି ଶବ୍ଦ ଦ୍ୱାରା ମୁଁ ଉଦ୍ଭିଦ, ପ୍ରାଣୀ ଏବଂ ସୂକ୍ଷ୍ମ ଜୀବନମାନଙ୍କର ଏକ ପ୍ରଣାଳୀକୁ ବୁଝାଉଛି। ସେମାନଙ୍କ ମଧ୍ୟରୁ କିଛି ଆମ ଖାଲି ଆଖିରେ ଦୃଶ୍ୟମାନ ଏବଂ କିଛି ଆମ ଖାଲି ଆଖିରେ ଦୃଶ୍ୟମାନ ନୁହେଁ। ସେମାନେ ସମସ୍ତ ପରିସ୍ଥିତି ଅଧୀନରେ ଆସିଥାନ୍ତି। ଏଠାରେ ସେମାନେ ସମସ୍ତ ଏକ ସମ୍ପ୍ରଦାୟ ଭାବରେ ଏକାଠି ହୁଅନ୍ତି। ତେଣୁ ଆମକୁ ଏକ ପ୍ରକାରରେ ସମଗ୍ର ସମ୍ପ୍ରଦାୟର ଯତ୍ନ ନେବାକୁ ପଡ଼ିବ। ତେଣୁ ପ୍ରାକୃତିକ କୃଷକକୁ ଶିକ୍ଷା ଦେବା, ପ୍ରୋତ୍ସାହିତ କରିବା ଏବଂ ପ୍ରଚାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପଦ୍ଧତିକୁ ପ୍ରସାର କରିବା ଗୁରୁତ୍ୱପୂର୍ଣ୍ଣ।
ସାର୍, ପିଲାମାନେ ଏଥିରେ ଆଗ୍ରହ କି?
ବିଏସସି ହର୍ଟିକଲଚର ଏହାକୁ ପୃଥକ ବିଷୟ ଭାବରେ ଅନ୍ତର୍ଭୁକ୍ତ କରିଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ଏକ ପଦ୍ଧତିରେ ପ୍ରାକୃତିକ କୃଷି ବିଷୟରେ ଶିଖନ୍ତି। ଛାତ୍ରଛାତ୍ରୀମାନେ ଏହାକୁ ସେମାନଙ୍କର ପାଠ୍ୟକ୍ରମରେ ଏକ ପୃଥକ ବିଷୟ ଭାବରେ ଶିଖନ୍ତି। ଡିଗ୍ରୀରେ ଏହି ବିଷୟ ପଢ଼ିବାର ଲକ୍ଷ୍ୟ ହେଉଛି ସେମାନଙ୍କୁ ପ୍ରାକୃତିକ କୃଷିର ଲାଭ ବୁଝାଇବା। ଏବଂ ସେହିପରି ଏମଏସସି ହର୍ଟିକଲଚର ପାଠ୍ୟକ୍ରମରେ ଆମେ ଫଳ, ପନିପରିବା ଏବଂ ଫୁଲ ଗଛ ଉପରେ ପୃଥକ ବିଷୟ ଯୋଡ଼ିଛୁ। ଆମେ ପ୍ରାକୃତିକ କୃଷି ଉପରେ ଗବେଷଣା କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏହା ଉପରେ ଗବେଷଣା କରିପାରିବେ, ପିଏଚଡି ମଧ୍ୟ।
ତ ଏହା ହେଉଛି ପରିବର୍ତ୍ତନଶୀଳ ଭାରତର ପ୍ରକୃତ ଚିତ୍ର ଏବଂ ଆମର କୃଷକମାନଙ୍କ ମାଧ୍ୟମରେ ଏହି ଚିତ୍ରକୁ ଆହୁରି ଭଲ ଭାବରେ ବୁଝିପାରୁଛେ।
ତେଣୁ ଯଦି ଆପଣ ସମସ୍ତ ପ୍ରୟାସକୁ ସାମୂହିକ ଭାବରେ ଦେଖନ୍ତି, ତେବେ ଏହା ଯୁବପିଢ଼ିଙ୍କ ଆଗ୍ରହକୁ ଆକର୍ଷିତ କରିବା ପାଇଁ।
ଆମ ସହିତ ବିଜୟ କୁମାର ଅଛନ୍ତି, ଯମୁନା ନଗରରୁ ଆସିଛନ୍ତି। ତାଙ୍କୁ ଦୟାକରି ମାଇକ୍ ଦିଅନ୍ତୁ। ବିଜୟ ବାବୁ, କୃଷି ଚୌପାଟିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ। କଣ ଠିକ ଅଛନ୍ତି ତ?
ନମସ୍କାର ବନ୍ଧୁଗଣ।
କଣ କରୁଛନ୍ତି?
ସାର୍, ମୁଁ ଜଣେ ପ୍ରାକୃତିକ ଚାଷୀ, ଯିଏ ପ୍ରାକୃତିକ ପଦ୍ଧତିର ବ୍ୟବହାର କରେ। ପୂର୍ବରୁ ମୁଁ ଜୈବିକ କୃଷି କରୁଥିଲି, କିନ୍ତୁ ମୁଁ ଏହାକୁ ପରିବର୍ତ୍ତନ କଲି ଏବଂ ମୋର କୃଷି ମଡେଲକୁ ପ୍ରାକୃତିକ କୃଷିରେ ପରିବର୍ତ୍ତନ କଲି। ଏଠାରୁ ମୁଁ ଜଣେ ମାଷ୍ଟର ଟ୍ରେନର ଭାବରେ ଏବଂ ଆଚାର୍ଯ୍ୟ ଦେବବ୍ରତଙ୍କ ମାର୍ଗଦର୍ଶନରେ ଜଣେ ପ୍ରାକୃତିକ ଚାଷୀ ଭାବରେ ମଧ୍ୟ କାମ କରେ। ଆମେ ଯମୁନା ନଗରରେ ପ୍ରାକୃତିକ କୃଷି ଅଧୀନରେ ଅନେକ ଫସଲ ଚାଷ କରୁ, ଯେପରି ଆମେ ଜୈବିକ ହଳଦୀ ଚାଷ କରୁ ଏବଂ ଶସ୍ୟ ଭାବରେ ଆମେ ଗହମ, ଚାଉଳ ଏବଂ ଆମର ନିଜସ୍ୱ ପନିପରିବା ଚାଷ କରୁ ଏବଂ ଫଳରେ ଆମେ 3ରୁ 4ଟି ଫଳ ଚାଷ କରୁ। ଆମେ ସେଗୁଡ଼ିକୁ ଚାଷ କରୁ ଏବଂ ପ୍ରକ୍ରିୟାକରଣ ମଧ୍ୟ କରୁ। ଏବଂ ଫଳ ପ୍ରକ୍ରିୟାକରଣ ପରେ ଆମେ ହଳଦୀ ପ୍ରକ୍ରିୟାକରଣ କରିବା ପରି ସମାନ ଭାବରେ ପ୍ୟାକିଂ କରୁ ଏବଂ ତାପରେ ଆମେ ଆମର ଉତ୍ପାଦକୁ ସାଧାରଣ ଲୋକଙ୍କୁ ବଣ୍ଟନ କରୁ, ଯେଉଁମାନେ କେବଳ ରାସାୟନିକ ଉତ୍ପାଦ ପାଇଥାନ୍ତି।
କିନ୍ତୁ ଅନେକ କୃଷକ କହୁଛନ୍ତି ଯେ ସେମାନଙ୍କର କୌଣସି ସଞ୍ଚୟ ହେଉନାହିଁ, କୌଣସି ଲାଭ ପାଉନାହାନ୍ତି।
ନା ସାର୍, ଏବେ ସେପରି ନୁହେଁ। ଏହି ପଦ୍ଧତିରେ କୌଣସି ଉତ୍ପାଦନ ଖର୍ଚ୍ଚ କିମ୍ବା ଆୟ ବି ନାହିଁ। ପ୍ରାକୃତିକ କୃଷି ସହିତ ଆମେ ଏହାକୁ ଗ୍ରହଣ କରିବା ପରେ 1 କିମ୍ବା 2 ବର୍ଷ ପରେ ଆମେ ଏହି ପଦ୍ଧତି ଗ୍ରହଣ କରିବା ପୂର୍ବରୁ ଉତ୍ପାଦନ ସ୍ତରରେ ପହଞ୍ଚି ପାରିବୁ।
ମୁଁ ବୁଝିପାରୁଛି, ତାହେଲେ ଲାଭଦାୟକ।
ହଁ, ଏହା ଲାଭଦାୟକ ସାର୍।
ତାହେଲେ ଏ ଲାଭ କିପରି ଅଧିକ ବୃଦ୍ଧି ହେବ, ଆମ ପାଖରେ ବିଶେଷଜ୍ଞ ଅଛନ୍ତି।
ଠିକ ଅଛି, ସାର୍।
ଡକ୍ଟର ମିଶ୍ର ଆମ ସହିତ ଅଛନ୍ତି। ମିଶ୍ର ବାବୁ, କୃଷକମାନଙ୍କ ସହିତ କେବିକେର ଏହି ଯୋଗାଯୋଗ ସେତୁକୁ ସୁଦୃଢ଼ ଭାବରେ ସ୍ଥାପନ କରାଯାଇଛି ବା ଦରକାର କି? କି ପ୍ରକାରର ପ୍ରୟାସ କରାଯାଉଛି ସାର୍?
ଅନେକ ପ୍ରକାର ପ୍ରୟାସ ଅଛି। ଏକରେ ତ ଡିଜିଟାଲ ପ୍ଲାଟଫର୍ମରେ ଆମେ ବହୁତ କାମ କରୁଛୁ। ଦ୍ୱିତୀୟତଃ ପୁରୁଣା ପଦ୍ଧତିର ଏକ ବିସ୍ତାର ଥିଲା, ଯେଉଁଥିରେ ମଣିଷ ସହିତ ମଣିଷର ସଂଯୋଗ ଗୋଟିଏ ବିଷୟ ଥିଲା ଏବଂ ଶାରୀରିକ ସଂଯୋଗ ଉପରେ ଅଧିକ ଧ୍ୟାନ ଦିଆଯାଉଥିଲା।
ଠିକ ଅଛି।
ଆମେ ଏହାକୁ ବି ତା ସହିତ କରୁଛୁ ଏବଂ ଆଉ ଆମର ଯେଉଁ କିଷାନ ସାରଥୀ ପୋର୍ଟାଲ, ସେଥିରେ ପ୍ରାୟ ବର୍ତ୍ତମାନ କେବଳ ଆମ ଜୋନ୍ରେ ପ୍ରାୟ 54 ଲକ୍ଷ ଚାଷୀ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ସେମାନେ ସେମାନଙ୍କର ପ୍ରଶ୍ନ ବା ଯାହା କିଛି କ୍ୱେରି ସେମାନଙ୍କ ମନରେ ଅଛି, ସେ ବିଷୟରେ ସୂଚନା କେଭିକେ ବୈଜ୍ଞାନିକମାନଙ୍କ ଠାରୁ ସୂଚନା ପାଇପାରିବେ। On campus, off campus training ଆମର ଏକ ବଡ଼ ଅଂଶ। ଏହା କେଭିକେର ନିର୍ଦ୍ଦେଶ। ସେଥିରେ ଯେକୌଣସି ବି ଚାଷୀ, ସେ ପ୍ରାକୃତିକ ଚାଷ କରୁଥିବା ଚାଷୀ ହୁଅନ୍ତୁ, ନ୍ୟାଚୁରାଲ ଫାର୍ମିଂର ହୁଅନ୍ତୁ, ମହୁମାଛି ପାଳନ କରୁଥିବାର ହୁଅନ୍ତୁ, କିମ୍ବା ଉଦ୍ୟାନ କୃଷି କରୁଥିବା ଚାଷୀ ହୁଅନ୍ତୁ, କିମ୍ବା ଜିରା ଚାଷ କରୁଥିବା ଚାଷୀ ହୁଅନ୍ତୁ, ବା ଡାଳିମ୍ବ ଚାଷ କରୁଥିବା, ସେ ସମସ୍ତଙ୍କୁ ଆମେମାନେ ଏହା ସୁନିଶ୍ଚିତ କରିଛୁ ଯେ ସେମାନଙ୍କୁ ପ୍ରତ୍ୟେକ ଟ୍ରେନିଂରେ ପ୍ରାକୃତିକ ଚାଷ ଉପରେ ଗୋଟେ କ୍ୟାପସୁଲ ନିଶ୍ଚୟ କହିବୁ।
ଠିକ ଅଛି, ଯମୁନାନଗରରୁ ଭରତ ବାବୁ ଆମ ସହିତ ଅଛନ୍ତି। ଭରତ ବାବୁ, ଆପଣଙ୍କୁ କୃଷି ଚୌପାଡ଼ିକୁ ସ୍ୱାଗତ।
ଏହା ଏକ ବହୁତ ଭଲ ଶୋ ସାର୍, ବହୁତ ମଜା ଆସୁଛି।
ଆଜି ଆପଣଙ୍କୁ କ'ଣ ଭଲ ଲାଗିଲା?
ସାର୍, ଏହା ସତ୍ୟ ଯେ ଆମ ପ୍ରଧାନମନ୍ତ୍ରୀଙ୍କ ମିଶନ ହେଉଛି କୃଷକମାନଙ୍କର ଆୟ 2 ଗୁଣ କରିବା ଏବଂ ଚିକସ ହାର ହ୍ରାସ କରିବା। ଆମେ ସେହି ମିଶନ ଦିଗରେ କାମ କରୁଛୁ। ମୁଁ ଯମୁନାନଗରର ଭରତରାମ। ମୁଁ ପ୍ରାକୃତିକ କୃଷିର ଜଣେ ମାଷ୍ଟର ଟ୍ରେନର। ମୁଁ ଏଥିରେ ଚାଷୀମାନଙ୍କୁ ତାଲିମ ଦିଏ। ମୁଁ କୃଷି, ଉଦ୍ୟାନ କୃଷି ଏବଂ କେଭିକେ ବିଭାଗରୁ ସମର୍ଥନ ପାଏ। ସେମାନେ ସମସ୍ତେ ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତି। ଗୁଜରାଟରେ ଆଚାର୍ଯ୍ୟ ଦେବବ୍ରତ ସାର୍, ତାଙ୍କର ମିଶନ ହେଉଛି ସହରର ଟଙ୍କା ଗାଁକୁ ଯାଉ ଏବଂ ଗାଁର ଟଙ୍କା ଗାଁରେ ରହୁ। ଏହା କେବଳ ପ୍ରାକୃତିକ କୃଷି ମାଧ୍ୟମରେ ହୋଇପାରିବ।
ସବୁ ଟଙ୍କା ଗାଁକୁ ଯିବା ଉଚିତ କି?
ନା, ସହରର ଟଙ୍କା ମଧ୍ୟ ଗାଁକୁ।
ଠିକ ଅଛି, ସବୁ ପଇସା ଗାଁକୁ ଆସିଯିବ।
ହଁ ସାର୍, ସମସ୍ତ ଟଙ୍କା ଗାଁକୁ।
ମାନେ ସହରର ବି ଗାଁର ବି।
ହଁ ସାର୍।
ଠିକ ଅଛି, ଠିକ।
ଆମେ ଏହି ମିଶନ ଉପରେ କାମ କରୁଛୁ। ସାର୍, ଏହି ମିଶନ ଅଧୀନରେ ସାର୍, କେହି ମୋ କଥା ବିଶ୍ୱାସ କଲେ ନାହିଁ। ମୁଁ ହଳଦୀ ଲଗେଇଲି। ମୁଁ 4 କିଲୋ 220 ଗ୍ରାମ ହଳଦୀ ଅମଳ କରିଛି। ମୋ ପାଖରେ ଆଖୁ ମଧ୍ୟ ଅଛି। ମୁଁ 3 କିଲୋ 330 ଗ୍ରାମ ଆଖୁ ମଧ୍ୟ କରିଥିଲି। ଏହା ବହୁତ ସ୍ୱାସ୍ଥ୍ୟକର। ମୁଁ ଏଥିରୁ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ତିଆରି କରୁଛି।
ଆରେ, ତାଳି ବାଜିବା ଦରକାର ଆଙ୍କ ପାଇଁ ବି। ଠିକ ଅଛି, ତ ରାମେଶ୍ୱରଜୀ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି। କୁହ।
ଯଦି ଜଣେ ଚାଷୀକୁ ଫସଲ ପାଇବାକୁ ହୁଏ, ତେବେ ସେ ପ୍ରଥମେ କ୍ଷେତ୍ରରେ 50 କିଲୋ ଗହମ, ତ ସେଥିପାଇଁ ସେ 50 କିଲୋ ଗହମ ବୁଣିଥାଏ, ପୁଣି ଅମଳ ପାଏ।
ଠିକ କଥା।
ତେଣୁ ଏହା କୌଣସି ସମସ୍ୟା ନୁହେଁ ମହାଶୟ। କିନ୍ତୁ ଆମର ସମ୍ମୁଖୀନ ହେଉଥିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମର ମାର୍କେଟିଂ। ଜିନିଷ ଗୁଡ଼ିକ ବିକ୍ରି ହେଉନି। ମୁଁ 100 କିଲୋ ଗହମ, 20 କିଲୋ ମୁଗ, 20 କିଲୋ ଚଣା ଡାଲି ଗୋଟେ ବର୍ଷ ପାଇଁ ଘରେ ରଖିଲି, ଆଉ ବାଧ୍ୟବାଧକତା ହେତୁ ଖୁଚୁରା ଦୋକାନୀ ପାଖକୁ ଯାଇ ଏହାକୁ 100ରୁ 200 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡ଼ିଲା।
ଠିକ କଥା, ମୋ ପାଖରେ ଗୋଟେ ସମାଧାନ ଅଛି ଆପଣଙ୍କ ପାଇଁ, ମୁଁ କହିବି। ଆପଣ ଆମର ଡିଡି କିଷାନ ଶୋକୁ ନିୟମିତ ଭାବରେ ଗୋଟିଏ ସପ୍ତାହ ଦେଖିବା ଉଚିତ।
ଠିକ ଅଛି।
ଆଉ ଯଦି ଏହାକୁ ଦେଖିବେ, ସବୁ ସମସ୍ୟା ସମାଧାନ ହେଇଯିବ। ନିଜ ପାଇଁ ଗୋଟେ କରତାଳି ଦେଇଦିଅ। ବିରତି ପରେ ଆମେ କୃଷି ଚୌପାଡ଼ିର ଏହି ଅଧିବେଶନକୁ ଜାରି ରଖିବୁ। କୃଷି ଚୌପାଡ଼ିକୁ ଦେଖୁଥାନ୍ତୁ। କୃଷି ଚୌପାଡ଼ିର ପରବର୍ତ୍ତୀ ପର୍ଯ୍ୟାୟକୁ ସ୍ୱାଗତ ଏବଂ ଆମେ ଏବେ ଗୁରୁତ୍ୱପୂର୍ଣ୍ଣ କ୍ଷଣରେ ପହଞ୍ଚିଛୁ, କାରଣ ଏହି ସେଗମେଣ୍ଟରେ ଆମ ସହିତ ଜଣେ ବିଶେଷ ଅତିଥି ଅଛନ୍ତି। ମୁଁ ତାଙ୍କ ସହିତ ପରିଚିତ କରାଇଦେବି। ସେ ହେଉଛନ୍ତି ଡକ୍ଟର ବଲବନ୍ତ ସିଂ ମଣ୍ଡଲ, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶକ, ଚୌଧୁରୀ ଚରଣ ସିଂ ହରିୟାଣା କୃଷି ବିଶ୍ୱବିଦ୍ୟାଳୟ, ହିସାର। ସ୍ୱାଗତ ଡକ୍ଟର ବଲବନ୍ତ।
ନମସ୍କାର।
ଆଉ ଏହି ଅଧିବେଶନରେ ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର ବଲଜିତ ସାହାରନ, ପ୍ରମୁଖ ବୈଜ୍ଞାନିକ, ଚୌଧୁରୀ ଚରଣ ସିଂ ହରିୟାଣା କୃଷି ବିଶ୍ୱବିଦ୍ୟାଳୟ, ହିସାର। ସ୍ୱାଗତ ଆପଣ।
ନମସ୍କାର।
ତ ଡକ୍ଟର ବଲବନ୍ତ, ତେଣୁ ଆପଣଙ୍କଠୁ ଆରମ୍ଭ କରିବା। ମହାଶୟ, ଆପଣ ଏ କ୍ଷେତ୍ରରେ ନିରନ୍ତର କାମ କରୁଛନ୍ତି। ଏହା କେତେ ବଡ଼ କାମ ସାର୍?
ହରିୟାଣାରେ 2 ବର୍ଷ ପୂର୍ବେ ଯେଉଁ କୃଷକ ଆମକୁ ଲୋକ ଗହଳିରେ ଏ ସଭାରେ ବକ୍ତୃତା ନ ଦେବାକୁ କହୁଥିଲେ, ଚୁପ୍ ହୋଇଯା, ଆଜି ସେହି ଚାଷୀମାନେ ଆମ କଥାକୁ ଖୁସିରେ ଶୁଣୁଛନ୍ତି, ତାଙ୍କୁ ଭଲ ଲାଗୁଛି। ସେମାନେ ପ୍ରାକୃତିକ କୃଷିକୁ ଆପଣାଉଛନ୍ତି, ସେମାନେ ବହୁତ ମଜା ନେଉଛନ୍ତି ଆଉ ମାର୍କେଟରୁ ସେମାନେ 500 500 ଟଙ୍କାର ନୋଟ ବି ସଂଗ୍ରହ କରୁଛନ୍ତି। ଏବଂ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକମାନେ ଅଧିକ ଗବେଷଣା ପାଇଁ ଏକ ଉପାୟ ପାଇଛନ୍ତି। ଏହି ଚାଷୀମାନେ ଏବେ ଯେଉଁ ଗୀତା ଜୟନ୍ତୀରେ ପ୍ରାକୃତିକ କୃଷିରୁ ପ୍ରସ୍ତୁତ ଉତ୍ପାଦ ଗୁଡ଼ିକର ଏକ ଷ୍ଟଲ ସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି। ଆଉ ଯେତେବେଳେ ଆମେ ପ୍ରାକୃତିକ କୃଷି ଉପରେ ଜାତୀୟ କୃଷକ ମେଳା ଆୟୋଜନ କରୁଛୁ, ଆମର ବ୍ୟାନରରେ ଲେଖାଯାଇଥିବା ବିଷୟବସ୍ତୁ ହେଉଛି, ଆମର ବିଷୟବସ୍ତୁ ପ୍ରାକୃତିକ କୃଷି। ଏ ହେଉଛି ଆମର ବିଷୟବସ୍ତୁ।
ଡକ୍ଟର ବଲଜିତ ସାହାରନ, ଯେତେବେଳେ ଆମେ ପ୍ରାକୃତିକ କୃଷି ବିଷୟରେ କଥା ହଉ, ସେତେବେଳେ ଜୀବ ଅମୃତ ବାରମ୍ବାର ମନେ ପଡ଼େ। ଏହାକୁ ବ୍ୟାଖ୍ୟା କରାଯାଏ, ଶିକ୍ଷା ଦିଆଯାଏ, ଏହାକୁ ଅନେକ ଅଧିବେଶନରେ, ଅନେକ ବୈଠକରେ ଉଲ୍ଲେଖ କରାଯାଏ। ସାର୍, ଇଏ ଜୀବାମୃତ କ'ଣ? ଏହା କିପରି ପ୍ରସ୍ତୁତ କରାଯାଏ?
ଉପାଧ୍ୟାୟଜୀ, ଦେଖନ୍ତୁ, ଯେତେବେଳେ ପ୍ରାକୃତିକ କୃଷି ଆରମ୍ଭ କରୁ, ପ୍ରଥମେ ଆମେ ଚିନ୍ତା କରୁ ଯେ ଗଛକୁ କିପରି ପୋଷକ ତତ୍ତ୍ୱ ଯୋଗାଇବା। ତେଣୁ ଆମ ପାଖରେ ପୁଷ୍ଟିକର ପଦାର୍ଥ ପହଞ୍ଚାଇବାର ଦୁଇଟି ଉପାୟ ଅଛି। ମୂଳ ଉପାୟ ହେଉଛି, ସେଗୁଡ଼ିକ ହେଉଛି ଜୀବା ଅମୃତ ଏବଂ ଗଞ୍ଜିବା ଅମୃତ। ଜୀବା ଅମୃତ ହେଉଛି ଏହାର ଏକ ଅଂଶ।
ଦ୍ୱିତୀୟ ଦିଗ ହେଉଛି ଉଦ୍ଭିଦ ସୁରକ୍ଷା କିମ୍ବା ରୋଗରୁ ସୁରକ୍ଷା, ତା ଦ୍ୱିତୀୟଟି, ତାହା ହେଲା ଅନ୍ୟ ଦିଗ। ତେଣୁ ଆସନ୍ତୁ ଜୀବା ଅମୃତ ବିଷୟରେ ଆଲୋଚନା କରିବା ଯେ ଜୀବା ଅମୃତ ହେଉଛି ଏକ ପାତ୍ର ଯାହାକୁ ଜଣେ ଚାଷୀ ତାଙ୍କ ଫାର୍ମରେ ତିଆରି କରିପାରିବ। ଏହି ପଦ୍ଧତିରେ 200 ଲିଟର ଏକ ଡ୍ରମ୍ ନେବା ଉଚିତ, ଅଧା ପାଣି ପୂରଣ କରିବା ଉଚିତ, ଆଉ ସେଥିରେ 10 କିଲୋଗ୍ରାମ ଗୋବର ପକାଇବା ଉଚିତ, ଆଉ ଭାରତୀୟ ଗାଈର ଗୋବର ପକାଇବା ଉଚିତ ଏବଂ ତାପରେ 8 ଲିଟର ମୂତ୍ର ମିଶାନ୍ତୁ, ଏଥିରେ ଗୋମୂତ୍ର ମିଶାନ୍ତୁ, 1.5 କିଲୋରୁ 2 କିଲୋ ଗୁଡ଼ ଆଉ କିଲେ ବେସନ, ଅଧ କିଲୋ ମାଟି। ଏପରି ସ୍ଥାନରୁ ଯେଉଁଠାରେ କୀଟନାଶକ ବା ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ ନାହିଁ। ସକାଳ ଏବଂ ସନ୍ଧ୍ୟାରେ ମିଶ୍ରଣକୁ ଗୋଳାନ୍ତୁ ଏବଂ ମୋଟ ମିଶ୍ରଣର ପରିମାଣ 200 ଲିଟର କରନ୍ତୁ। ଏହି 200 ଲିଟର ଗୋଟିଏ ଏକର ପାଇଁ ଯଥେଷ୍ଟ ହେବ। ଏହା ଷ୍ଟାର୍ଟର୍ସର ସଂସ୍କୃତି ଭାବରେ କାମ କରେ। ଯେମିତି ସନ୍ଧ୍ୟାରେ ଆମେ କ୍ଷୀର ଗରମ କରି ସେଥିରେ କିଛି ଖଟା ପଦାର୍ଥ ମିଶାଉ, ସେ ଦହି ହେଇଯାଏ। ରାତିରେ ଅନେକ ପ୍ରକାରର ପ୍ରତିକ୍ରିୟା ଘଟିବାରୁ ସକାଳେ ଏହା ଦହିରେ ହୁଏ।
ଡକ୍ଟର ବଲୱାର, ଆଜି ମୁଁ ଆପଣଙ୍କଠାରୁ ଅନେକ କଥା ବୁଝିବାକୁ ଚାହୁଁଛି। ସାର୍, ଆପଣ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ, ଆପଣ ଏକ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ। ଏହି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ କିପରି ପ୍ରେରଣା ଦେଉଛି? କାରଣ ମହାଶୟ, ଏ ଛାତ୍ରମାନେ କହୁନାହାନ୍ତି ଯେ ସେମାନେ ବିଟେକ୍ କରିବାକୁ ଚାହୁଁଛନ୍ତି କିମ୍ବା ଡାକ୍ତର ହେବାକୁ ଚାହୁଁଛନ୍ତି। ଏବେ ଛାତ୍ରମାନେ ଚାଷୀ ହେବାକୁ ଚାହୁଁଛନ୍ତି।
ଉପାଧ୍ୟାୟଜୀ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ପ୍ରତ୍ୟେକ ସମ୍ପ୍ରସାରଣ ଶିକ୍ଷା ଅଧୀନରେ ଆମେ କୃଷି ବିଜ୍ଞାନ କେନ୍ଦ୍ରର ତତ୍ତ୍ୱାବଧାନରେ ଚାଷୀମାନଙ୍କୁ ଶିକ୍ଷା ପ୍ରଦାନ କରୁ।
ତ ଯେତେବେଳେ ଆପଣ ଏହାକୁ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ଆମ ପାଖରେ କୌଣସି ସଂଖ୍ୟା ଅଛି କି ସାର୍?
ଆମର କୃଷି ବିଜ୍ଞାନ କେନ୍ଦ୍ରରେ 400 ଜଣ ପ୍ରଶିକ୍ଷାର୍ଥୀ ଅଛନ୍ତି। ଆମେ ଯେଉଁ ପ୍ରତିବର୍ଷ 10ଟି ତାଲିମ ଆୟୋଜନ କରିଥାଉ। ଆମେ ଗୋଟିଏ ତାଲିମ ଅଧିବେଶନରେ 40 ଜଣ ପ୍ରାର୍ଥୀଙ୍କୁ ତାଲିମ ଦେଉଛୁ। ଗୋଟିଏ ବର୍ଷରେ ଗୋଟିଏ ଜିଲ୍ଲାରେ ଆମର 400 ଜଣ ଚାଷୀ ଅଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ ଭାବରେ କାମ କରନ୍ତି ଏବଂ ଆମେ ଏହା 3 ବର୍ଷ ଧରି କରିଆସୁଛୁ ପ୍ରତ୍ୟେକ ଜିଲ୍ଲାରେ।
କିନ୍ତୁ ଡକ୍ଟର ବଲଜିତ, ଆପଣଙ୍କଠାରୁ ମୁଁ ଅନେକ କଥା ବୁଝିବାକୁ ଚାହିଁବି। ସାର୍, ଯେତେବେଳେ ଆମେ ପ୍ରାକୃତିକ କୃଷି ବିଷୟରେ କହୁଛୁ, ଆମେ ଜୈବ ବିବିଧତା ବିଷୟରେ କହୁଛୁ। ସାର୍, ଜୈବ ବିବିଧତା, ପ୍ରାକୃତିକ କୃଷି, ଦୟାକରି ମୋତେ ଏ ଧାରଣା ଗୁଡ଼ିକୁ ବୁଝାନ୍ତୁ।
ଯେତେବେଳେ ଆମେ ପ୍ରାକୃତିକ କୃଷି ବିଷୟରେ କହୁ, ଆମେ ଜୀବିତ ପ୍ରାଣୀମାନଙ୍କ ବିଷୟରେ କହୁ। ଆମ ମାଟି ପରି ଯେଉଁଠାରେ ଜୀବନ ଅଛି ତାହା ଜୈବିକ। ଯଦି ଆମେ ଏଥିରେ ରହୁଥିବା ଜୀବମାନଙ୍କୁ ହତ୍ୟା କରିବା, ତେବେ ଏହା ଅଜୈବ ହେଇଯିବ। ରାସାୟନିକ ପଦାର୍ଥ ଏବଂ କୀଟନାଶକ ମାଟିରେ ରହୁଥିବା ଜୀବମାନଙ୍କୁ ମାରିଦିଏ, ଆଉ ଆମେ ଏଠାରେ କିଛି କରିପାରିବୁ ନାହିଁ। ତେଣୁ ଏହାକୁ ସଠିକ୍ ଭାବରେ କହିବାକୁ ଗଲେ, ଯେତେବେଳେ ଆମେ ପ୍ରାକୃତିକ କୃଷି ବିଷୟରେ ଆଲୋଚନା କରୁ, ପ୍ରାକୃତିକ କୃଷିରେ ସମସ୍ତ ପ୍ରକାରର ପ୍ରାଣୀକୁ ଉନ୍ନତି କରିବାର ସୁଯୋଗ ଦିଆଯାଏ। ସେଥିରେ ଆମେ ଏକ ପ୍ରକାରର ପ୍ରଣାଳୀ ସୃଷ୍ଟି କରୁ ଯେଉଁଥିରେ ସମସ୍ତ ଜୀବ ସେମାନଙ୍କର ପୁଷ୍ଟିକର ପଦାର୍ଥ ପାଆନ୍ତି। ବିଭିନ୍ନ ପ୍ରକାରର ଜୀବାଣୁ, ସୂକ୍ଷ୍ମ ଜୀବ, କବକ, ଜୀବାଣୁ, ଭୂତାଣୁ ଏ ପ୍ରକୃତରେ ବଞ୍ଚି ରୁହନ୍ତି। ଯେଉଁ ପୋଷକ ତତ୍ତ୍ୱ ଅଛି ତାହା ସେସବୁ ବଢ଼ିବାରେ ଲାଗିଥାଏ। ଯଦି ଯେତେ ଆପଣ ରିଆକ୍ସନ୍ ଅଛି ସେଗୁଡ଼ାକ ଅଣୁଜୀବମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏହି ସୂକ୍ଷ୍ମଜୀବମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଏନଜାଇମ୍ ରହିଥାନ୍ତି, ଯିଏ ଆମ ପାଇଁ ଭୋଜନ ତିଆରି କରିବା କାମ କରନ୍ତି।
ଠିକ୍ ଅଛି। ତ ଆଉ ଜଣେ ଚାଷୀ ଆମ ସାଙ୍ଗରେ ଯୋଗ ଦେଉଛନ୍ତି, କପିଲଜୀ, ସୋନିପତରୁ ଆସିଛନ୍ତି। ସେ ଜଣେ ମାଷ୍ଟର ଟ୍ରେନର। କପିଲଜୀ, ଆମ ଶୋକୁ ସ୍ୱାଗତ।
ମୁଁ ଜଣେ ପ୍ରାକୃତିକ କୃଷି କରୁଥିବା ସମ୍ମାନିତ କୃଷକ। 1.5 ଏକରରେ ଆମେ ଯେଉଁ ମଡେଲ ସ୍ଥାପନ କରିଛୁ, ଆମେ ସେଥିରେ 8ରୁ 10 ପ୍ରକାରର ପିଜୁଳି ଗଛ ଲଗେଇଛୁ। ସେଥିରେ ଆମେ ଲେମ୍ବୁ ଲଗେଇଛୁ। ଆମ ଜମିରେ ଅନେକ ଫସଲ ଲଗେଇଛୁ, ଆଳୁ ଲଗେଇଛୁ, ହଳଦୀ ଲଗେଇଛୁ, ଆଖୁ ଚାଷ କରିଛୁ। ଆଖୁ ପ୍ରକ୍ରିୟାକରଣ କରି ଆମେ ଯୋଗାଉଛୁ, ସୁଗାର ମିଲରେ ନେଉନାହାନ୍ତି। ସେଥିରୁ ଭିନେଗାର ତିଆରି କରୁ, ଆମେ ରସ ଯୋଗେଇଥାଉ। ଆଉ ସେଇ ପ୍ରକାର ଆମର ଯେଉଁ ପିଜୁଳି, ତାକୁ ଆମେ ମଣ୍ଡିରେ ବିକି ପାରୁନୁ। ପିଜୁଳି ପ୍ରାକୃତିକ ହୋଇଥିବାରୁ ଏହା ଫାର୍ମରେ ଦୁଇଗୁଣ ଦରରେ ବିକ୍ରି ହୁଏ। ସେଥିରୁ ଆମେ ଭିନେଗାର ତିଆରି କରୁ। ଏହା ମଧୁମେହ ପାଇଁ ସର୍ବୋତ୍ତମ ଔଷଧ। ତେଣୁ ଏ ପ୍ରାକୃତିକ କୃଷି ଯୋଗୁଁ ଏବଂ ଗାଈ, ଏ ଯେଉଁ ଆମର ଯେଉଁ ଦେଶ, ଡାକ୍ତର ସୁଭାଷ ପାଲେକରଜୀ ଯିଏ ଏହି ନୀତିର ପ୍ରଣେତା ଥିଲେ ଏବଂ ଆଚାର୍ଯ୍ୟ ଦେବବ୍ରତଜୀ, ତାଙ୍କ ପ୍ରତି ଦେଶ ସବୁବେଳେ ଋଣୀ ରହିବ, ଯେଉଁମାନେ ଆମର ଫସଲ ଏବଂ ଆମର ପିଢ଼ି ଉଭୟକୁ ଉନ୍ନତ କରିବା ପାଇଁ କାମ କରିଛନ୍ତି। ସେମାନଙ୍କର ବାରମ୍ବାର ଅଭିନନ୍ଦନ।
ଆଜ୍ଞା, ହିସାରରୁ କୃଷ୍ଣ ପୁନିଆ ମଧ୍ୟ ଆମ ସହିତ ଅଛନ୍ତି। କୃଷ୍ଣ ପୁନିଆ ବାବୁ।
ସାର୍, ମୁଁ ଆଦମପୁର ନାମକ ଏକ ସ୍ଥାନରୁ ଆସିଛି, ଯେଉଁଠାରେ ପାଣିର ସ୍ତରର ବହୁତ ଅଧିକ ପ୍ରୋବ୍ଲେମ ଅଛି। ଏଠାକାର ଲୋକ ମଧ୍ୟ ଜାଣନ୍ତି ଯେ ସେଠାରେ କଣ ସମସ୍ୟା ଅଛି। ତେଣୁ ଆପଣ ଏଠାରେ ଯେଉଁ ପ୍ରାକୃତିକ କୃଷିକୁ ପ୍ରୋତ୍ସାହିତ କରୁଛନ୍ତି, ମୁଁ କହିବାକୁ ଚାହେଁ ଯେ ମୋ ଅଞ୍ଚଳରେ ଲୋକମାନେ ମଧ୍ୟ ଏପରି ପଦ୍ଧତି ଗ୍ରହଣ କରନ୍ତୁ, ଯାହାଦ୍ୱାରା ଚାଷରେ ଦେଖାଯାଉଥିବା ସମସ୍ୟା ଯେପରିକି ଜଳସ୍ତର ବୃଦ୍ଧି ଇତ୍ୟାଦି ସମାଧାନ ହୋଇପାରିବ ଏବଂ ସେଗୁଡ଼ିକୁ ସମାଧାନ କରି ଆମେ ଆମ ଅଞ୍ଚଳକୁ ପ୍ରଗତି ଆଡ଼କୁ ନେଇପାରିବୁ।
ତ କୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆମର ସମସ୍ୟା ହେଉଛି ଯେ ଜଳସ୍ତର ବହୁତ ଅଧିକ, ପାଣିରେ ବହୁତ ଆର୍ଦ୍ରତା ଅଛି। ଆମେ କୌଣସି ଗଛ, ଫସଲ କିମ୍ବା ଶାଗ ଚାଷ କରୁ, ସେଥିମଧ୍ୟରୁ 50% ନଷ୍ଟ ହୋଇଯାଇଥାଏ।
ତ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ମୁଁ ଆପଣଙ୍କୁ ସେ ଅଞ୍ଚଳ ଯଥାସମ୍ଭବ ଗଛ ଆଉ ସେଗୁଡ଼ିକୁ ଲଗେଇବାକୁ ପରାମର୍ଶ ଦେଉଛି, କାରଣ ଆପଣ ସେଗୁଡ଼ିକୁ କାଟି ଦେଇଛନ୍ତି। ବାଲାସମାଣ୍ଡ, ହିସାର ଅଞ୍ଚଳ, ଅଧମପୁର, ଭିୱାନୀ ଭଳି ଅଞ୍ଚଳରେ ଜଣ୍ଡ ଗଛ ଗୁଡ଼ିକ ବହୁତ ଭଲ ଥିଲା। ବର୍ତ୍ତମାନ ଏହି ଗଛ ଗୁଡ଼ିକ ସଂଖ୍ୟା ହ୍ରାସ ପାଇଛି।
ଯୋଧପୁର କେନ୍ଦ୍ର ଏକ ନୂତନ କିସମ ଥାର ଶୋଭା ବିକଶିତ କରିଛି। ଆପଣ ଏହାକୁ ନିଶ୍ଚିତ ଭାବରେ ପାହାଡ଼ ଉପରେ ଲଗାଇବା ଉଚିତ ଏବଂ ଆପଣ ଯେଉଁ କିନୋ, କମଳା ଏବଂ ଋତୁକାଳୀନ ବଗିଚା ଲଗାଉଛନ୍ତି, ତା ମଧ୍ୟ ସରକାରୀ ସବସିଡି ପାଆନ୍ତି। ଆପଣ ନଳକୂପ ପାଣି କିମ୍ବା ଟ୍ୟୁବୱେଲ୍ ପାଣିରେ ଜଳସେଚନ କରିପାରିବେ ଏବଂ ଧୀରେ ଧୀରେ ଆପଣଙ୍କ ଜଙ୍ଗଲ ଅଞ୍ଚଳ ବୃଦ୍ଧି ପାଇବ ଏବଂ ତା ସହିତ ଏହା ତଳେ ଥିବା ପାଣି ମଧ୍ୟ ହ୍ରାସ ପାଇବ।
ଡକ୍ଟର ବଲଜିତ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସାର୍, ପ୍ରାକୃତିକ କୃଷିରେ କୀଟ ପତଙ୍ଗ ସମସ୍ୟା, ରୋଗ ସମସ୍ୟା, ଏହା ମଧ୍ୟ ଏକ ଦିଗ ନୁହେଁ କି?
ପ୍ରାକୃତିକ କୃଷିରେ ଏକ ପରିବେଶ ସୃଷ୍ଟି ହୁଏ, ଏହାକୁ ମାଇକ୍ରୋ କ୍ଲାଇମେଟ୍ କୁହାଯାଏ। ଏଥିରେ ଗୋଟିଏ ଜୀବ ଅନ୍ୟ ଜୀବକୁ ନିୟନ୍ତ୍ରଣ କରେ, କୌଣସି ଅତିରିକ୍ତ ହେବ ନାହିଁ। ଆଜି ଆପଣ ଦେଖିପାରୁଥିବେ ଯେ ଆମେ ଧାନ ବୁଣୁଛୁ, ଆପଣ ଏହାର ଦୁର୍ଗତି ଦେଖୁଛନ୍ତି। ଯେତେବେଳେ ଆମେ ଯୁବକ ଥିଲୁ, ଆମେ କେବେ ଏପରି ଚରମ ପରିସ୍ଥିତି ଦେଖିନଥିଲୁ। ଏବେ ଆପଣ କେବଳ ଅତିକ୍ରମ ବ୍ୟତିକ୍ରମ ଦେଖୁଛନ୍ତି, ଅସନ୍ତୁଳନ ସୃଷ୍ଟି କରୁଛନ୍ତି। ଦ୍ୱିତୀୟରେ, କେବଳ ଗୋଟିଏ ସମ୍ପ୍ରଦାୟ ପ୍ରାଧାନ୍ୟ ବିସ୍ତାର କରେ ଏବଂ ଆମେ ଅନ୍ୟ ସମ୍ପ୍ରଦାୟକୁ ପ୍ରାଧାନ୍ୟ ବିସ୍ତାର କରୁଥିବା ଦେଖିବୁ ନାହିଁ। ଯେତେବେଳେ ଆମେ ପ୍ରାକୃତିକ କୃଷି କରୁ, ଏହା ଅସନ୍ତୁଳନ ସୃଷ୍ଟି କରେ ନାହିଁ, ଏକ ପ୍ରକାର ସମ୍ପ୍ରଦାୟ ସୃଷ୍ଟି କରେ। ଏହାର ଶୀର୍ଷରେ ପହଞ୍ଚିଥାଏ ଏବଂ ଏହାପରେ ଲୋପ ପାଇବା ଆରମ୍ଭ କରେ। ଦ୍ୱିତୀୟଟି ଆସେ, ତାପରେ ଏହାର ଶୀର୍ଷରେ ପହଞ୍ଚିଥାଏ, ଏହାର ଶେଷ ହୁଏ। କୌଣସି ଜୀବାଣୁ ଆସେ କିମ୍ବା ରୋଗ ବ୍ୟାପିଯାଏ, ତେବେ ଏକ ସୂକ୍ଷ୍ମ ଜୀବ ଆସି ଏକ ଯୌଗିକ ମୁକ୍ତ କରେ, ଯାହା ଏହାକୁ ନିୟନ୍ତ୍ରଣ କରେ। ଆଲେଲୋପାଥି ଏକ ପ୍ରକ୍ରିୟା ଯେଉଁଥିରେ ଏକ ସୂକ୍ଷ୍ମ ଜୀବ କିମ୍ବା ଉଦ୍ଭିଦ ଯୌଗିକ ଅନ୍ୟ ଉଦ୍ଭିଦ କିମ୍ବା ସୂକ୍ଷ୍ମ ଜୀବକୁ ନିୟନ୍ତ୍ରଣ କରେ। ତେଣୁ ଏଥିରେ 13 ପ୍ରକାରର ପ୍ରାକୃତିକ ପ୍ରକ୍ରିୟା ଜୈବ ପରିବର୍ତ୍ତନ ଏକ ଭୂମିକା ଗ୍ରହଣ କରେ। ଯେତେବେଳେ ଆପଣ ପ୍ରାକୃତିକ କୃଷି କରନ୍ତି, ତାହା ହୁଏ।
ବିଜୟ ସିଂ ମୋ ସହିତ ଅଛନ୍ତି ପାନିପତରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କରୁଛନ୍ତି?
ମୁଁ ପ୍ରାକୃତିକ କୃଷି କରୁଛି। ମୋ ନାଁ ବିଜୟ। ମୁଁ ପାବଟି ଗାଁରୁ ଆସିଛି। ଆଉ ମୋର ଜିଲ୍ଲା ପାନିପତ, ବ୍ଲକ ହେଉଛି ସମଲକା। ଏହି ପ୍ରକାରର ଚାଷ ଆମକୁ ଯାହା କୁହାଯାଉଥିଲା, ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥିମାନେ ବୁଝେଇଥିଲେ, ଏହାର ସବୁଠୁ ବଡ଼ ଶକ୍ତି ହେଉଛି ଭାରତୀୟ ଗାଈ। ଆମର ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ମାନେ ଗାଈମାନଙ୍କୁ ରକ୍ଷା କରିଛନ୍ତି। ଦେଶୀ ଗାଈ ଥାରପରକର, ସେ 76 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିଥାନ୍ତି। ଏହି ପୃଥିବୀରେ ଅନ୍ୟ କୌଣସି ପ୍ରାଣୀର ଏପରି ଶକ୍ତି ନାହିଁ। ଯେଉଁମାନେ ଏହାର କ୍ଷୀରକୁ ପିଇବେ ଆଉ ଘିଅ ଖାଇବେ, ସେମାନଙ୍କର ପ୍ରକୃତ ଶକ୍ତି ସେମାନଙ୍କ ଭିତରେ ଆପେ ଆପେ ଦେଖାଯିବ।
ଠିକ ଅଛି। ତ ଏହି ବିଶେଷ ସେଗମେଣ୍ଟକୁ ଆହୁରି ବିଶେଷ କରିବା ପାଇଁ ମୋ ସହିତ ଦୁଇ ଜଣ ବିଶେଷ ଅତିଥି ଅଛନ୍ତି। ମୁଁ ସେମାନଙ୍କୁ ପରିଚୟ କରାଇଦେବି। ଡକ୍ଟର ପଦ୍ମଶ୍ରୀ ହରିଓମ, ରାଜ୍ୟ ତାଲିମ ପରାମର୍ଶଦାତା, ପ୍ରାକୃତିକ କୃଷି, ପୂର୍ବତନ ପ୍ରମୁଖ ବୈଜ୍ଞାନିକ, ଚୌଧୁରୀ ଚରଣ ସିଂ ହରିୟାଣା କୃଷି ବିଶ୍ୱବିଦ୍ୟାଳୟ।
ଧନ୍ୟବାଦ।
ସାର୍, ସୋରକୁ ଆପଣଙ୍କୁ ସ୍ୱାଗତ। ତାଙ୍କ ସହିତ ଆମର ଶ୍ରୀଯୁକ୍ତ ଜେଣା ରାଣା ବି ଅଛନ୍ତି। ସେ ଜଣେ ବହୁତ ସ୍ୱତନ୍ତ୍ର ଚାଷୀ। ତାଙ୍କ ଅଭିଜ୍ଞତା ବିଷୟରେ ଆମେ କହିବୁ, କିନ୍ତୁ ପ୍ରଥମେ ହରିଓମ ବାବୁ। ସାର୍, ମାଟିର ସ୍ୱାସ୍ଥ୍ୟ, କୃଷିର ବିଷମତା, ଆପଣଙ୍କର ଏଥିରେ ବର୍ଷ ବର୍ଷର ଅଭିଜ୍ଞତା ଅଛି ସାର୍, ଏହାକୁ କିପରି ମୂଲ୍ୟାଙ୍କନ କରିବେ? ମାନେ କିପରି ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ, କିପରି ଲାଭ ଅର୍ଜନ କରାଯାଇପାରିବ, ଆମେ ପ୍ରାକୃତିକ କୃଷିକୁ କିପରି ବୁଝିବା?
ଆମ ଆଗରେ ଯେଉଁ ପ୍ରଥମ ସମସ୍ୟା ଆମେ ସମ୍ମୁଖୀନ ହୋଇଥିଲୁ, ତାହା ହେଉଛି ମାଟିର ସ୍ୱାସ୍ଥ୍ୟ। ଏହା ବ୍ୟତୀତ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ପାଣିର ଅଭାବ। ଏହା ଏକ ବହୁତ ବଡ଼ ସମସ୍ୟା ହେବାକୁ ଯାଉଛି। ଯଦି ମୁଁ ଆପଣଙ୍କ ଆଗରେ କୁରୁକ୍ଷେତ୍ର ବିଷୟରେ କହିବି, ତ ଏଠାରେ ପ୍ରତି ବର୍ଷ ଜଳସ୍ତର 3ରୁ 5 ଫୁଟ ହ୍ରାସ ପାଉଛି। ଆଉ ତା ବ୍ୟତୀତ ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ପୁରା ବିଶ୍ୱର ଭବିଷ୍ୟତକୁ ପ୍ରଭାବିତ କରିବାକୁ ଯାଉଛି। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ପ୍ରଭାବିତ ହେବେ, କେବଳ ମଣିଷ ନୁହେଁ, ପୃଥିବୀର ସମସ୍ତ ଜୀବନକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଆପଣ ଯେମିତି ଦେଖୁଥିବେ ଯେ ୟୁରିଆର ବ୍ୟବହାର ବୃଦ୍ଧି ପାଉଛି। ଏହା ବହୁତ ବିଚଳିତ କଥା। ଏଥିରେ କ'ଣ ଅଛି କି ୟୁରିଆର ଅତ୍ୟଧିକ ବ୍ୟବହାର ଯୋଗୁଁ ଅସନ୍ତୁଳନ ସୃଷ୍ଟି ହେଉଛି। ଏହାଦ୍ୱାରା ଅସନ୍ତୁଳନ ହେଉଛି, ଯେଉଁଥିରେ ମାଟିକୁ 1% କିମ୍ବା 2% ଅଧିକ ଦେଉଛନ୍ତି, କିନ୍ତୁ ସେମାନଙ୍କୁ 17% ଅଧିକ ଆବଶ୍ୟକ। ଏହି କାରଣରୁ କର୍କଟ ଏବଂ ଅନ୍ୟାନ୍ୟ ରୋଗ ବି ବୃଦ୍ଧି ପାଇବାକୁ ଯାଉଛି।
ଠିକ୍ ଅଛି ସାର୍, ମୁଁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବିଶ୍ୱ ଉଷ୍ମତା, ପ୍ରାକୃତିକ କୃଷି କି ବିଶ୍ୱ ଉଷ୍ମତା କିପରି ମୁକାବିଲା କରିବ?
ଯେତେବେଳେ ଆମେ ରାସାୟନିକ କୃଷି ଏବଂ ଜୈବିକ କୃଷିର ତୁଳନା କରୁ, ଗୋଟିଏ ହେଉଥାଏ ଏରିଆ ସ୍କେଲ୍ ଏମିସନ୍। ଏହାର ଅର୍ଥ ହେଉଛି ଗୋଟିଏ ଏକରରେ ଜୈବିକ କୃଷି, ଗୋଟିଏ ଏକରରେ ରାସାୟନିକ କୃଷି। ଏଥିରେ ଜୈବିକ କୃଷିରେ କମ୍ ନିର୍ଗମନ ହୁଏ। ଦ୍ୱିତୀୟ ସ୍କେଲ୍ ହେଉଛି ଉତ୍ପାଦନ ସ୍କେଲ୍ର ନିର୍ଗମନ। ଏଥିରେ କ'ଣ ହୁଏ କି ଯେମିତିକି ରାସାୟନିକ କୃଷିରେ ଧରାଯାଉ 30% ଅମଳ ହେଉଛି, ତ ଜୈବିକ କୃଷି ପାଇଁ ଆପଣଙ୍କୁ 2ରୁ 3 ଏକର ଜମି ଦରକାର ସେହି ଉତ୍ପାଦନ ସହିତ ମେଳ ଖାଇବାକୁ, ଅମଳ ସ୍କେଲ୍ ସହିତ ମେଳ କରିବା ପାଇଁ। ତାପରେ ଜୈବ କାର୍ବନର ନିର୍ଗମନ ବୃଦ୍ଧି ପାଏ। ଠିକ୍ ଅଛି। ତ ଏଥିରେ ପ୍ରାକୃତିକ କୃଷିରେ କେମିତି ନୁହେଁ। ପ୍ରାକୃତିକ କୃଷିରେ କ'ଣ କି ତିନି ପ୍ରକାର ନିର୍ଗମନ ଗ୍ୟାସ୍ ଅଛି, କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ନାଇଟ୍ରସ୍ ଅକ୍ସାଇଡ୍। ତ ଏଥିରେ କ'ଣ ହୁଏ କି ଯେଉଁ ତିନୋଟି ଗ୍ୟାସ୍ ଯାହା ଗ୍ଲୋବାଲ ୱାର୍ମିଂ କରିଥାଏ, ଏଥିରେ ଚାରୋଟି ତତ୍ତ୍ୱ ରହିଛି, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍।
ଏହି ତିନୋଟି ଗ୍ୟାସ୍ ଚାରୋଟି ଉପାଦାନରୁ ତିଆରି ହୁଏ। ଏହି ଚାରୋଟି ଉତ୍ପାଦନରୁ ଆପଣଙ୍କର କାର୍ବୋହାଇଡ୍ରେଟ୍ ତିଆରି ହୁଏ।
ଠିକ ଅଛି।
କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ। ଏହି ଚାରିଟିରୁ ଆପଣଙ୍କର ପ୍ରୋଟିନ୍ ହୋଇଥାଏ। ଏହି ଚାରୋଟିରୁ ଲିପିଡ୍ ତିଆରି ହୁଏ ଆପଣଙ୍କର। ଆଉ ଏ ତିନୋଟି ଉପାଦାନ ସୂକ୍ଷ୍ମ ଜୀବାଣୁମାନଙ୍କର କୋଷ ଟିସ୍ୟୁ।
ଠିକ ଅଛି।
କୋଷ ତନ୍ତୁ, ଅର୍ଥାତ୍ ଆମେ ଆମ ଶରୀରରେ ଯାହା ବି ରଖୁ, ଯେମିତିକି ଗୋବର କିମ୍ବା ଅନ୍ୟ କିଛି, ଏହି ସୂକ୍ଷ୍ମ ଜୀବମାନଙ୍କୁ ଖାଇ ତାଙ୍କ ଶରୀର ତିଆରି କରନ୍ତି। ଯେତେବେଳେ ସୂକ୍ଷ୍ମଜୀବ କ୍ଷୟ ପାଆନ୍ତି, ଯେପରିକି ପ୍ରତି 10ରୁ 20 ମିନିଟରେ ଦ୍ୱିଗୁଣିତ ହୁଏ, ସେମାନେ ମରିବାକୁ ଆରମ୍ଭ କରନ୍ତି। ଯେତେବେଳେ ଏମାନଙ୍କ ଶରୀର ପଚିଯାଏ, ସେମାନେ ହ୍ୟୁମସ୍, ଏକ ପ୍ରସ୍ତୁତ ଖାଦ୍ୟରେ ପରିଣତ ହୁଅନ୍ତି। ଏହି ପ୍ରସ୍ତୁତ ଖାଦ୍ୟ ହେଉଛି ଏକ ଉଦ୍ଭିଦ ଖାଦ୍ୟ। ସେହି ଖାଦ୍ୟକୁ ନେଇ ଉଦ୍ଭିଦର ଶରୀର ଗଠନ ହୁଏ ଏବଂ ଏହା ଏକ ଚକ୍ରରେ ଆସେ। ଏହାର ଅର୍ଥ ହେଉଛି ଆମେ ଯାହା ବି ରଖିବୁ, ସୂକ୍ଷ୍ମଜୀବ ତାକୁ ଖାଇଯାଆନ୍ତି। ଯେତେବେଳେ ସୂକ୍ଷ୍ମଜୀବ ମରିଯାଆନ୍ତି, ଏହା ହ୍ୟୁମସ୍ରେ ପରିଣତ ହୁଏ। ଉଦ୍ଭିଦ ଗୁଡ଼ିକ ହ୍ୟୁମସ୍ ଗ୍ରହଣ କରନ୍ତି ଏବଂ ଏହା ଏକ ଚକ୍ରରେ ଆସେ। ଏହାକୁ ସିକ୍ୱେଷ୍ଟ୍ରେସନ କୁହାଯାଏ। ତେଣୁ ବିଶ୍ୱ ଉଷ୍ଣତା ସୃଷ୍ଟି କରୁଥିବା ଏହି ଚାରୋଟି ଉପାଦାନ ଏହି ବାୟୁମଣ୍ଡଳକୁ ଯାଇପାରିବ ନାହିଁ। ତେଣୁ ଏହା ଏକ ବିରାଟ ପାର୍ଥକ୍ୟ ରହିଛି, ଯେଉଁ ପାର୍ଥକ୍ୟ ତୁମକୁ କୁହାଯାଏ ନାହିଁ, ମାନେ ଆମେ ଜାଣିନାହୁଁ।
ଠିକ ଅଛି। ତ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଆପଣ କହିଲେ, କିନ୍ତୁ ତା ପୂର୍ବରୁ ଜେନ୍ ରାଣା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କ'ଣ କରୁଛନ୍ତି, କେବେଠାରୁ କରୁଛନ୍ତି, ଆଉ ପ୍ରାକୃତିକ କୃଷିର ଲାଭ କ'ଣ ବୋଲି ଆପଣ ଭାବୁଛନ୍ତି?
ଏହା କିଛି ବ୍ୟକ୍ତିଗତ କାରଣରୁ, ଯେତେବେଳେ ମୁଁ ମୋ ପରିବାରର କିଛି କାରଣ ଦେଖିଲି, ଯାହା ଯୋଗୁଁ ମୁଁ ମୋ ବାପାଙ୍କୁ ହରାଇଲି, ଯିଏ ପରିବାରର ମୁଖ୍ୟ ଥିଲେ। ତାଙ୍କୁ ହରାଇବା ପରେ ମୁଁ ଭାବିବାକୁ ଲାଗିଲି ଯେ ଏଇ ରୋଗ କେଉଁଠାରୁ ଆସିଲା।
ଠିକ ଅଛି।
ପରେ ଯେତେବେଳେ ମୁଁ ବିଶେଷଜ୍ଞ ଏବଂ ଡାକ୍ତରମାନଙ୍କୁ ଭେଟିଲି, ମୁଁ ସେମାନଙ୍କୁ କହିଲି ଯେ ଏସବୁ ଆମେ ଯାହା ଖାଉଛୁ ସେଥିରେ ଆସିଥାଏ। ଆଉ ଏହା କେଉଁଠୁ ଆସିଲା? ଏହା ଆମ କ୍ଷେତରୁ ଆସି ଆମ ଥାଳିରେ ପହଞ୍ଚିଲା।
ଠିକ ଅଛି।
ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ଆମେ ଏହାକୁ ଚାଷ କରୁଛୁ ଆଉ ଏହାକୁ ଖାଉଛୁ, କାହିଁକି ଏହି କୌଶଳକୁ ପରିବର୍ତ୍ତନ କରି ଖାଇବା ପାଇଁ ସୁରକ୍ଷିତ ଜିନିଷ ଚାଷ ନ କରିବା? ଆଜି ପ୍ରଚୁର ଶସ୍ୟ ଉତ୍ପାଦନ ହେଉଛି, କୌଣସି ସ୍ଥାନରେ ଆମେ ଏଥିରୁ ପୁଷ୍ଟିକରତା ହରାଉଛୁ।
ଠିକ ଅଛି।
ଏହା ସହିତ ପୁଷ୍ଟିସାର ମଧ୍ୟ ହଜିଯାଉଛି। ଆମ ଶରୀର ଭିତରେ ପଶିଯାଇଥିବା ବିଷକୁ ଗ୍ରହଣ କରୁନାହିଁ। ଏହାର ଫଳାଫଳ ଦେଖାଯିବା ଆରମ୍ଭ ହେଲାଣି।
ଠିକ ଅଛି।
ତେଣୁ ସେହି ଜିନିଷ ଗୁଡ଼ିକୁ ବିଚାର କରି ଯଦି ଆମେ ବୁଦ୍ଧିମାନ ଲୋକମାନେ ଆମର ଖାଦ୍ୟ ଠିକ୍ ଭାବରେ ରାନ୍ଧିପାରିବେ ନାହିଁ, ତେବେ ଆମେ ଚାଷୀ କାହିଁକି ହେବା? କୃଷକର ଲକ୍ଷ୍ୟ ହେଉଛି ଜୀବନ୍ତ ପ୍ରାଣୀଙ୍କ ପାଇଁ ଖାଦ୍ୟ ଉତ୍ପାଦନ କରିବା। ତେଣୁ ଯଦି ଆମେ ବିଷାକ୍ତ ଖାଦ୍ୟ ଉତ୍ପାଦନ କରୁ, ତେବେ କୌଣସି ସ୍ଥାନରେ ଆମେ ଆମ ବ୍ୟବସାୟ ପ୍ରତି ବେଇମାନି କରୁଛୁ। ଯେତେବେଳେ ଆମେ କିଛି ଶିଖିବାକୁ ଆଗ୍ରହୀ ଏବଂ ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶକ ଭାବରେ ଆମର ଅନୁଷ୍ଠାନ, ଆମର ଆଚାର୍ଯ୍ୟ କିମ୍ବା ଡକ୍ଟର ହରିଓମଜୀଙ୍କ ଭଳି ଗୁରୁ ଯାହାକୁ ଆମେ ଭେଟିଥିଲୁ, ସେମାନେ ଆମର ପଥକୁ ସହଜ କରିଦେଇଥିଲେ। ଏବଂ ଆଜି ଆମେ ଆମର ପ୍ରାକୃତିକ କୃଷିର 8 ବର୍ଷ ପୂରଣ କରିଛୁ ଏବଂ ଆଜି ଆମର କ୍ଷେତ, ଆମର ଜମି ଆମକୁ ଶସ୍ୟ ଦେଉଛି, ଯାହାକୁ ଆମେ ଆଶୀର୍ବାଦ ଭାବରେ ମାନିଥାଉ ଏବଂ ଏହାକୁ ଦେଖିବା ଏକ ସୁନ୍ଦର ଦୃଶ୍ୟ। ଯଦି କାହାର କିଛି ସନ୍ଦେହ ଅଛି ଯେ ପ୍ରାକୃତିକ କୃଷି କରାଯାଇପାରିବ ନାହିଁ କିମ୍ବା ବିଜ୍ଞାନର ସାହାଯ୍ୟ ବିନା ଚାଷ କରାଯାଇପାରିବ ନାହିଁ, ତେବେ ମୁଁ ସେମାନଙ୍କୁ ଆମ ଫାର୍ମକୁ ନେବା ପାଇଁ ନିମନ୍ତ୍ରଣ କରୁଛି।
ଶିବକୁମାର ଆମ ସହିତ ଅଛନ୍ତି। ଶିବକୁମାର ଜି, କୃଷି ଚୌପାଟିକୁ ସ୍ୱାଗତ।
ନମସ୍କାର। ସାର୍।
ଆପଣ ଏବେ କ'ଣ କରୁଛନ୍ତି, ଦୟାକରି ଆମକୁ ଟିକେ କୁହନ୍ତୁ।
ନମସ୍କାର ସାର୍, ମୁଁ ଶିବକୁମାର ପାଞ୍ଚାଲ, ଗାଁ ଟିକରି, କର୍ଣ୍ଣାଲ ଜିଲ୍ଲାର ଅଧିବାସୀ। ଆଉ ମୁଁ ଗତ 4 ବର୍ଷ ଧରି ପ୍ରାକୃତିକ କୃଷି କରୁଛି ସାର୍। କିନ୍ତୁ ମୋତେ ସଠିକ ମାର୍ଗଦର୍ଶନ ଏଠାରୁ ଆଚାର୍ଯ୍ୟ ଦେବାର୍ଜୀଙ୍କ ଏଠାରେ ଗୁରୁକୁଳରୁ, ଆମର ଯେଉଁ ସମ୍ମାନୀୟ ଗୁରୁଜୀ ଡକ୍ଟର ହରିଓମଜୀ, ଏମାନଙ୍କ ଠାରୁ ଶିଖି ଆମେ ଯାହା କରିଛୁ, ସେଥିରୁ ଆମେ ବହୁତ ବଢିଆ ଆନନ୍ଦ ଆସିଛି।
ଆପଣଙ୍କୁ ଲାଭ ମିଳୁଛି ତ ଲାଭ ବିଷୟରେ ଆଚ୍ଛା, ଆମ ସହିତ ମନୋଜ ଜି କେଥାଲୁ ଯୋଗ ଦଉଛନ୍ତି।
ହଁ ସାର୍, ହଁ।
ଆଜ୍ଞା, ମୁଁ ଗତ 5-6 ବର୍ଷ ଧରି ଗୋମାତା ଏବଂ ମାଟିର ସେବା କରି ଆସୁଛି। ଗୋମାତା ଏବଂ ମାଟି ସହିତ ଆମେ ଅଶୋକ ପ୍ରାକୃତିକ ଫାର୍ମର ମଡେଲ ସୃଷ୍ଟି କରିଛୁ। ଆମେ ଏହା ଉପରେ କାମ କରୁଛୁ। ଆଜି ପର୍ଯ୍ୟନ୍ତ ଆମକୁ ଆମ ଫାର୍ମ ବାହାରେ କିଛି ବିକ୍ରୟ କରିବାକୁ ଆଜ୍ଞା ପଡ଼ିନାହିଁ। ଏହା ଫାର୍ମରେ ହିଁ ବିକ୍ରି ହୁଏ। ପରିମାଣ ଉପରେ କାମ କର ନାହିଁ, ଗୁଣବତ୍ତା ଉପରେ କାମ କର। ଆପଣଙ୍କୁ ସଉଦା କରିବାକୁ ପଡ଼ିବ ନାହିଁ, ଏହା ବିକ୍ରି ହେବ। ଏହା କେବଳ ଆପଣଙ୍କ ନିଜସ୍ୱ ଜମିରେ ବିକ୍ରି ହେବ। ମୋ ସହିତ 37 ଜଣ ଚାଷୀ ଜଡ଼ିତ ଏବଂ ଆମେ ପ୍ରାକୃତିକ କୃଷି କରୁଛୁ। ଆମେ ଏକ ଫାର୍ମାକଟିକାଲ ମଡେଲ ସୃଷ୍ଟି କରୁଛୁ, ବହୁସ୍ତରୀୟ କୃଷି, ସମାନ ସାର, ସମାନ ପାଣି, ସମାନ ସମୟ, ସମାନ କଠିନ ପରିଶ୍ରମ ସହିତ ଏଇ 4-5ଟି ଫସଲ ଆମେ କରୁଛୁ। ଯଦି ଆପଣ ରାସାୟନିକ ବଜାରକୁ ଯାଉଛନ୍ତି, ତେବେ ଏଥିରେ ନା କୌଣସି ଲାଭ ଅଛି ନା କୌଣସି ସମ୍ମାନ।
ବହୁତ ବଢ଼ିଆ କଥା କହିଲେ।
ମୋ ନାଁ ସଚିନ। ମୁଁ ଦିଲ୍ଲୀରେ ଓକିଲାତି କରୁଥିଲି। 2022 ମସିହାରେ ମୁଁ ଡକ୍ଟର ହରିଓମଙ୍କ ଠାରୁ ତାଲିମ ନେବା ପରେ ପ୍ରାକୃତିକ କୃଷି ଆରମ୍ଭ କରିଥିଲି। ମୁଁ ଏହା କହିବାକୁ ଚାହେଁ ଯେ ମୁଁ କର୍ପୋରେଟ୍ କ୍ଷେତ୍ରରୁ କୃଷି କ୍ଷେତ୍ରକୁ ଆସିଛି। ମୁଁ ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି, ତାହା ଜଣେ ସାଧାରଣ ଚାଷୀ ସମ୍ମୁଖୀନ ହେବ ନାହିଁ, କାରଣ ସେ ଚାଷ କିପରି କରିବେ ଜାଣିଛନ୍ତି।
ଠିକ ଅଛି।
ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ମୁଁ କର୍ପୋରେଟ୍ କ୍ଷେତ୍ରରୁ ଚାଷ କରିବାକୁ ଆସିଛି, ତେବେ ଜଣେ ସାଧାରଣ ରାସାୟନିକ କୃଷି କରୁଥିବା ବ୍ୟକ୍ତି ନ୍ୟାଚୁରାଲ ଫାର୍ମିଂକୁ ଆସି ଆଉ ମୋର କହିବା କଥା ଯେ ଆମେ ଏମିତି ଦେଶକୁ ରକ୍ଷା କରିପାରିବୁ।
ତ ଏଇ ଧାରଣା ବହୁତ ସ୍ପଷ୍ଟ ଯେ ପ୍ରାକୃତିକ କୃଷି ହେଉଛି ସର୍ବୋତ୍ତମ। ବହୁତ ବହୁତ ଧନ୍ୟବାଦ। ଠିକ ଅଛି ସାର୍। ଯଶପାଲ ବାବୁ।
ସମସ୍ତ ଚାଷୀମାନଙ୍କୁ ନମସ୍କାର। ମୁଁ ଯଶପାଲ, ମୁଁ ରେବାଡ଼ିର ଜଣେ ଚାଷୀ। ଆମେ 2017 ମସିହାରୁ 40 ଏକର ଜମି ଉପରେ ପ୍ରାକୃତିକ ଚାଷ କରୁଛୁ। ଏହା ସମ୍ପୂର୍ଣ୍ଣ ସ୍ଥାୟୀ ଏବଂ ପ୍ରାକୃତିକ କୃଷି ମାଧ୍ୟମରେ ଚାଷ ହେଉଥିବା ଫସଲ ଗୁଡ଼ିକ। ପୂର୍ବରୁ ଆମେ ମଧ୍ୟ ଜୈବିକ କୃଷି ପଛରେ ଥିଲୁ। ଆମେ ଡକ୍ଟର ହରିଓମକୁ ଭେଟିବା ଏବଂ ଗୁରୁକୁଳକୁ ଆସିବା ପରଠାରୁ ଆମେ ଦେଖିଲୁ ଯେ ପ୍ରାକୃତିକ କୃଷି ଏବଂ ଜୈବିକ କୃଷି ପରସ୍ପର ଠାରୁ ବହୁତ ଭିନ୍ନ। ଆମେ ପ୍ରାକୃତିକ କୃଷି ଗ୍ରହଣ କରିବା ଦିନଠାରୁ ଏନସିଆରରେ ସାଧାରଣ ଚାଷୀ ତୁଳନାରେ ଆମର ଉତ୍ପାଦିତ ଦ୍ରବ୍ୟ 2ରୁ 2.5 ଗୁଣ ଅଧିକ ବିକ୍ରି ହେଉଛି।
ସାର୍, ଶୋର ଶେଷ ଆଡ଼କୁ ଭାଗକୁ ଯାଉଛୁ। ଯିବା ପୂର୍ବରୁ ଆପଣ କିଛି କହିବେ କି, ପ୍ରାକୃତିକ କୃଷି କରିବାକୁ ଚାହୁଁଥିବା କୌଣସି ବ୍ୟକ୍ତିଙ୍କୁ ଉତ୍ସାହିତ କରିବ ଏପରି କିଛି?
ଦେଖନ୍ତୁ, ଏବେ ଆମ ପାଇଁ ଆଉ କୌଣସି ଉପାୟ ବି ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାକୃତିକ କୃଷି ମାଟିର ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଏହା ମୁଁ ପ୍ରତିବର୍ଷ ମାଟି ନମୁନା ସଂଗ୍ରହ କରି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟରୁ ପରୀକ୍ଷା କରାଏ। ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ଏଠାରେ 180 ଏକର ଚାଷ ଜମିରେ ଆଚାର୍ଯ୍ୟଜୀଙ୍କ ମାର୍ଗଦର୍ଶନରେ ପ୍ରାକୃତିକ କୃଷି କରାଯାଉଛି। ସମ୍ପୂର୍ଣ୍ଣ ଫାର୍ମଟି ଜୈବିକ କାର୍ବନରେ ସମୃଦ୍ଧ ବର୍ଗରେ ସାମିଲ ହୋଇଛି। ଇଏ କୌଣସି ସାଧାରଣ କଥା ନୁହେଁ। ଭାରତରେ ଏହାକୁ ପାଇବା କଷ୍ଟକର। ମାନେ ଆମର ଯେଉଁ ଜୈବିକ କାର୍ବନ 0.3, 0.4, ଆଉ ଏହି ଫାର୍ମର ଜୈବିକ କାର୍ବନ 0.8 ଉପରେ ଅଛି ଏବଂ ଏହା 1.5 ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଯଦି ଆପଣ ପ୍ରାକୃତିକ ଚାଷ କରିବେ, ତେବେ ଅମଳର ଆଉ ଗୋଟିଏ ପ୍ରଶ୍ନ ଉଠିବ। ଧରାଯାଉ ପ୍ରଥମ ବର୍ଷେ 2 ବର୍ଷ ପାଇଁ ଅମଳ କମ୍ ଅଛି, ତେବେ ଆପଣଙ୍କର ଖର୍ଚ୍ଚ କମିଯିବ। ଏଥିରେ ଆପଣଙ୍କର ନେଟ୍ ଆୟ ହ୍ରାସ ପାଇବ ନାହିଁ। ତେଣୁ ଆପଣଙ୍କ ଆଗରେ ଯେଉଁ ପ୍ରଶ୍ନ ଏବେ ଉଠୁଛି, ମୁଁ ଆପଣଙ୍କୁ ରୋଗ ଏବଂ କୀଟପତଙ୍ଗ ବିଷୟରେ କହିଥିଲି। କୃଷିରେ 60ରୁ 70% ରୋଗ ଜୈବିକ କୃଷିରୁ ହିଁ ଆସିଥାଏ।
ଆଜ୍ଞା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଆପଣ ଆଜି କହିଛନ୍ତି। ସମୟ କମ୍ ପଡ଼ୁଛି, ଆମେ ଆହୁରି କଥା ହୋଇଥିଲେ ଭଲ ହେଇଥାନ୍ତା। ଆମ ସହିତ ଯୋଗ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। କୃଷି ଚୌପାଡ଼ିକୁ ଏଠାରେ ଶେଷ କରିବାକୁ ପଡ଼ିବ। ଆମେ ସବୁବେଳେ କହୁଛୁ ଯେ କୃଷି ମନ୍ତ୍ରଣାଳୟ ଏବଂ ଦୂରଦର୍ଶନ କିଷାନର ଏକ ମିଳିତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ନାମ ହେଉଛି କୃଷି ଚୌପାଡ଼ି ଏବଂ ଆମେ ଆପଣଙ୍କୁ ଖବର ଦେଖିବାକୁ ବ୍ୟଗ୍ର ନୋହୁଁ। ଆମ ପାଇଁ ଖବରର ଅର୍ଥ ହେଉଛି ଆପଣଙ୍କ ପାଖକୁ ସୂଚନା ଆଣିବା ଏବଂ କେବଳ ସେହି ସୂଚନା ଯାହା ଆପଣଙ୍କୁ ଲାଭଦାୟକ ହୋଇଥିବ। ଏବଂ ଦୁନିଆର ବ୍ରେକିଂ ନ୍ୟୁଜ୍ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ କେବଳ ଆପଣଙ୍କ ଚିନ୍ତା କରୁ ଏବଂ ଆପଣଙ୍କ ବାରମ୍ବାର କହୁଛୁ ଯେ ଦୂରଦର୍ଶନ ସବୁବେଳେ ଚାଷୀଙ୍କ ସହିତ ଅଛି ଏବଂ ଦିନ ରାତି 24x7 ଆପଣଙ୍କ ସହିତ ଅଛି। ଆଉ ମୁଁ ଯେପରି ଆପଣଙ୍କୁ କହିଥିଲି ଯେ ମାଲ୍ୟାଞ୍ଚଳରୁ ଶିଖରରୁ ବିନ୍ଧ୍ୟାଚଳର ପ୍ରାଙ୍ଗଣ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ଏହି ସମ୍ପୂର୍ଣ୍ଣ ଯାତ୍ରା ଜାରି ରଖିବୁ। ମୁଁ ନିଶ୍ଚିତ ଯେ ଆପଣ ମୋ ସହିତ ଯାତ୍ରା ଜାରି ରଖିବେ। ଏହି ଆଶା ଏବଂ ବିଶ୍ୱାସ ସହିତ ମୁଁ କୃଷି ଚୌପାଡ଼ି ସମାପ୍ତ କରୁଛି। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।